ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶିବାନୀ।
ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ କାଜଲ।
ଦର୍ଶକ ବନ୍ଧୁ, ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯିଏକି କେବଳ ଦେଶ ଏବଂ ରାଜ୍ୟ ପାଇଁ ନୁହେଁ, ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଅନେକ ନାଁ କରିଛନ୍ତି। ତେବେ ସେ ହେଉଛନ୍ତି ବିଶିଷ୍ଟ କ୍ରୀଡ଼ାବିତ୍ ଅନୁରାଧା ବିଶ୍ୱାଳ। ମ୍ୟାଡାମ, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ଏବଂ ତାଙ୍କ ସହିତ ଅଛନ୍ତି ତାଙ୍କ ଝିଅ, ଯିଏକି ତାଙ୍କ ମାଙ୍କ ପ୍ରେରଣାରେ ପ୍ରେରିତ ହୋଇ ସଟପୁଟରେ ଅନେକ ଗୌରବ ଆଣିଛନ୍ତି ଓଡ଼ିଶା ପାଇଁ। ତେବେ ଚାଲନ୍ତୁ ତାଙ୍କୁ ମଧ୍ୟ ସ୍ୱାଗତ କରିବା। ଅଂଶିକା ରାଉତରାୟ, ଆପଣଙ୍କୁ ସ୍ୱାଗତ କରୁଛି ଆମ ଗୁଡ୍ ମର୍ଣ୍ଣିଂ ଓଡ଼ିଶା କାର୍ଯ୍ୟକ୍ରମ।
ଓକେ, ପ୍ରଥମେ ମୁଁ ମ୍ୟାଡାମଙ୍କ ପାଖକୁ ଆସିବା ପାଇଁ ଚାହିଁବେ। ମ୍ୟାଡାମ, ଆଜି ଆପଣ ଏତେ କ୍ୟୁଟ୍ ଦେଖାଯାଉଛନ୍ତି, ଏତେ ଚାର୍ମିଂ ସ୍ମାଇଲ୍ ମଧ୍ୟ ଅଛି। ପ୍ରଥମେ ଆମ ଭିଉର୍ସ ମାନଙ୍କୁ କ'ଣ କହିବାକୁ ଚାହିଁବେ ଫ୍ରେଶ୍ ସକାଳରେ?
ନିଶ୍ଚୟ, ଯେଉଁ କହନ୍ତି ନା ମର୍ଣ୍ଣିଂ ଶୋଜ୍ ଦି ଡେ, ଯେଉଁଟାକି ଦିନଟା ଷ୍ଟାର୍ଟ ହୁଏ ସକାଳରୁ, ଯେଉଁଟା ସବୁବେଳେ ସକାଳ ଯେଟା ମାଇଣ୍ଡକୁ ଫ୍ରେଶ୍ ରଖିବା ନିଶ୍ଚିତ। ମୁଁ ବହୁତ ପୂଜା ଭକ୍ତ, ମାନେ ଯେଉଁ ଠାକୁରଙ୍କୁ ପୂଜା ବହୁତ କରେ। ମୁଁ ସକାଳୁ ଉଠି ମାନେ ଆଗେ ମୁଁ ଫ୍ରେଶ୍ ହେଇକି ଗାଧେଇକି ଆଗେ ପୂଜା କରିବି, ତାପରେ ମୁଁ ଟ୍ରେନିଂ ଯାଏ। ତ ମୁଁ ସବୁବେଳେ କହିବି ଯେ ଭଗବାନଙ୍କ ଆଶୀର୍ବାଦ ସବୁଠୁ ବଡ଼ ଆଶୀର୍ବାଦ, ଯେଉଁଟାକି ଗୋଟେ ମାଇଣ୍ଡକୁ ପିସ୍ ରଖେ କି ଆମେ ନିଜକୁ କେମିତି ନିଜକୁ ତିଆରି କରିବା, ହୋଲ୍ ଡେଟା କେମିତି ପ୍ଲାନିଂ, କ'ଣ ଆଜି କରିବାର ଅଛି। ତ ନିଶ୍ଚିତ ଭାବେ ସବୁବେଳେ everything is way to planning. ତ ମୁଁ ଭାବୁଛି ପ୍ଲାନିଂ କଲେ ଆମକୁ ଗୋଟେ ମାନେ ଇଜି ହୋଇଯାଏ ସେଟା, ମାନେ ପୁରା ଦିନ ମାନେ ଯେଉଁ କାମ ଥାଏ। ତ ମୁଁ ଭାବୁଛି ନିଶ୍ଚିତ ଭିଉଅର୍ସ ମାନେ ଏମିତି ସେମାନେ ନିଜ କାମକୁ ମାନେ ଇଜି ୱେରେ ନିଅନ୍ତୁ, କେବେ ବି କିଛି ମାଇଣ୍ଡରେ ଟେନସନ୍ ନ ନେଇ କାମ କଲେ ହିଁ ବହୁତ ଆମେ ଆଗକୁ ଯାଇପାରିବା।
ଭଗବାନଙ୍କୁ ପ୍ରାର୍ଥନା କରି ଦିନଟି ଆରମ୍ଭ କରିବାର ଆବଶ୍ୟକତା ରହିଛି। ଓକେ।
ତେବେ ଅଂଶିକା, ଆପଣଙ୍କ ପାଖକୁ ଆସିବି। ଆପଣଙ୍କ ପିଲାବେଳୁ ମନରେ ଥିଲା କି ନାଇଁ ମୁଁ ଖେଳ ପ୍ରତି ରୁଚି ଥିଲା, ନା ମାଙ୍କୁ ଦେଖି ପ୍ରେରିତ ହେଲେ ଆପଣ?
ବିଫୋର୍ I begin, ମୁଁ ଗୁଡ୍ ମର୍ଣ୍ଣିଂ ଓଡ଼ିଶା ଟିମ୍କୁ ଆଉ ଭ୍ୟୁଅର୍ସକୁ ନମସ୍କାର, ପ୍ରଣାମ ଜଣାଇବାକୁ ଚାହୁଁଛି। ଛୋଟବେଳୁ ବି ମୁଁ ଇନ୍ସପାୟାର୍ଡ ଖେଳିବା ପାଇଁ, କାହିଁକିନା ମୁଁ ସବୁବେଳେ ମନେ ମନେ ଭାବେ କି ମୁଁ କଣ୍ଟ୍ରି ପାଇଁ କିଛି କରିବି। ଆଣ୍ଡ ମୁଁ ବଡ଼ ହେଇଛି ମାମାଙ୍କୁ ଦେଖି ଦେଖି, ଯେତେବେଳେ ସିଏ ଟ୍ରେନିଂ କରନ୍ତି, ମୋ ବର୍ଥ ପରେ ବି ସିଏ ଟ୍ରେନିଂ କରୁଥିଲେ ଷ୍ଟାଡ଼ିୟମରେ, ମୋ ଫାଦର ବି ତାଙ୍କୁ ମାନେ ଆକମ୍ପାନୀ କରୁଥିଲେ, ସେ ଟ୍ରେନିଂ କରୁଥିଲେ ଆଉ ତାଙ୍କର ସେ ଯେତେବେଳେ ଝାଳ ହେଇକି ଆସନ୍ତି ମୋଠୁ ପାଣି ନେବା ପାଇଁ, ତ ସେଇଠୁ ମୁଁ ଶିଖିଛି ନାଇଁ ମୋ ମାମା ଏତେ ମାନେ ପରିଶ୍ରମ କରୁଛନ୍ତି, ମୁଁ ବି ତାଙ୍କ ଭଳିଆ ପରିଶ୍ରମ କରିବି ଆଣ୍ଡ ମୁଁ ବି ହାର୍ଡ଼ୱାର୍କ କରିବି। ସେ ତାପରେ ମୁଁ ଆଗକୁ ଗଲି, ତାପରେ ମୁଁ ଷ୍ଟାର୍ଟିଂ କଲି ମୋ sports career with tennis and ତାପରେ ମୁଁ ସୁଟିଂ ବି କଲି ଆଣ୍ଡ ତାପରେ ମୁଁ ମୋର ସଟପୁଟ୍ ଆଣ୍ଡ ଡିସ୍କସ୍ ଥ୍ରୋକୁ ଆଜ୍ ଇଭେଣ୍ଟ ବାଛି ନେଲି। ତାପରେ 2016ରେ ଯେତେବେଳେ ମୋ ଭାଇ ବର୍ଥ ହେଲା, ତାପରେ ମୋ ମାମା ମୋତେ ତାଙ୍କ ବର୍ଥ ପରେ ଟ୍ରେନିଂ ଦେଲେ ଆଣ୍ଡ ତାପରେ ମୁଁ ଆଗକୁ ବଢ଼ିଲି। ତାପରେ ମୁଁ ଷ୍ଟେଟ୍ ମିଟ୍ ମନେ ଅଛି, ମୋ ଫର୍ଷ୍ଟ କମ୍ପିଟିସନ୍ ଥିଲା ଆଣ୍ଡ ମୁଁ ସେଇଠି ଷ୍ଟେଟ୍ ରେକର୍ଡ଼ କରିଥିଲି and I was so happy କି ହଁ, ମୁଁ କେବେ ଭାବିନ ଫାର୍ଷ୍ଟ ତାର ଆଗରୁ ଡିଷ୍ଟ୍ରିକ୍ଟ ମିଟ୍ ଖେଳିଥିଲି, ବହୁତ ନର୍ଭସ୍ ଥିଲି, କାହିଁକିନା ଫର୍ଷ୍ଟ ଗୋଟେ sports competition my life, I was very nervous and then ତାପରେ ଷ୍ଟେଟ୍ ମିଟ୍ ବି ଆସିଲା ଆଣ୍ଡ ମୁଁ ଭଲ କଲି ଆଉ ସେଇଠୁ ଆଗକୁ ଆହୁରି ଇନ୍ସପିରେସନ୍ ବଢ଼ିଲା। ଆଉ ସେଇଠୁ ମୁଁ ସତରେ ଧନ୍ୟବାଦ ଦେବାକୁ ଚାହୁଁଛି ଆମର ଅଲିମ୍ପିକ୍ ଆସୋସିଏସନ୍କୁ ଆଉ ପ୍ରବୋଧ ଅଙ୍କଲ କି ବହୁତ ସପୋର୍ଟ କଲେ ଆଣ୍ଡ ଆମର ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ଯେଉଁ ଏତେ ଆମକୁ ସପୋର୍ଟ କରୁଛନ୍ତି, ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଶ୍ରୀ ନବୀନ ପଟ୍ଟନାୟକ ସାର୍ ଆଉ ଆମର 5T ସଚିବ ବିକେ ପାଣି, ସେ ବହୁତ ସପୋର୍ଟ କରନ୍ତି।
ନିହାତି ଭାବରେ ସପୋର୍ଟ ମିଳୁଛି। ଓକେ, ଆଗକୁ ମଧ୍ୟ ଆଲୋଚନା କରିବା। ତେବେ ତା ପୂର୍ବରୁ ଆମ ସହିତ ଜଣେ ଭିଉଅର ଯୋଡ଼ି ହୋଇଛନ୍ତି, ଜଣେ କଲ୍ରେ ଅଛନ୍ତି, ତାଙ୍କ କଲ୍ଟି ପ୍ରଥମେ ନେଇଯିବା। ହ୍ୟାଲୋ, ହ୍ୟାଲୋ।
ନମସ୍କାର, ନମସ୍କାର।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ। ମ୍ୟାମ୍ ଅଛନ୍ତି, କଣ ପଚାରିବେ ଭାଇ?
ଭଉଣୀ।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ। ମ୍ୟାମ୍ ଅଛନ୍ତି, କଣ ପଚାରିବେ?
ମୁଁ ବିକ୍ରମ ଭାଇ କହୁଛି ବରପାଲିରୁ।
ଆଜ୍ଞା ବିକ୍ରମ ଭାଇ, ପଚାରନ୍ତୁ। ଅନୁରାଧା ମ୍ୟାମ୍ ଅଛନ୍ତି, ତାଙ୍କ ଝିଅ ମଧ୍ୟ ଅଂଶିକା ଅଛନ୍ତି, କଣ ପଚାରିବେ ସେମାନଙ୍କୁ?
ଭଲ ଅଛି। ଆଉ ତ ଆସିଛନ୍ତି, ଯାହା ହଉ ଧନ୍ୟବାଦ ଭଉଣୀ। ଆକ୍ଚୁଆଲି ତାଙ୍କର ତ ସ୍ପୋର୍ଟସ ତାଙ୍କ ବହୁତ କିଛି ତାମାନେ ଇଏ ଅଛି କରୁଥିଲେ ଆଉ।
ଓକେ।
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛି ଭାଇ, ପଚାରନ୍ତୁ।
ହଁ, ନାଇଁ ଶୁଭୁନି ତ ଆଜ୍ଞା ଟିକେ।
ଆଜ୍ଞା, ଶୁଭାଯାଉନି। ସେ ଆପଣଙ୍କୁ ଧନ୍ୟବାଦ ଦେଉଛନ୍ତି ଏବଂ ଯେହେତୁ ଆପଣ ଏତେ ସ୍ପୋର୍ଟସରେ ନାଁ କରିଛନ୍ତି, ସେଥିପାଇଁ ବିକ୍ରମ ଭାଇ ଆମର ଧନ୍ୟବାଦ ଦେଉଛନ୍ତି। କଣ କହିବେ?
ନିଶ୍ଚୟ, ଆପଣଙ୍କୁ ବହୁତ ଧନ୍ୟବାଦ, ସମସ୍ତ ଓଡ଼ିଶାବାସୀଙ୍କୁ ବହୁତ ଧନ୍ୟବାଦ। ତାଙ୍କ ଆପଣଙ୍କର ଆଶୀର୍ବାଦ ବି ନାହିଁ ଆମେ କିଛି ନୁହେଁ, କାରଣ ଯେଉଁଟାକି ସମସ୍ତ ଆଶୀର୍ବାଦ, ବଡ଼ମାଙ୍କର ଆଶୀର୍ବାଦ। ମୁଁ ସବୁବେଳେ ଯେତେ ଖେଳିବାକୁ ଯାଏ, ସବୁବେଳେ ମୁଁ ଭାବେ ଓଡ଼ିଶାବାସୀଙ୍କ ମାନେ ମୋ ଉପରେ ଆଶୀର୍ବାଦ ଅଛି, ମୁଁ ମୋର 100% ଏଫର୍ଟ ଦେଇଦେବି ଗୋଟେ କମ୍ପିଟିସନ୍ ଓହ୍ଲେଇଲେ। ତ ମୁଁ ନିଶ୍ଚୟ ଆପଣଙ୍କୁ ବହୁତ ଧନ୍ୟବାଦ ଦେବି, ଆପଣ ଫୋନ୍ କରିଥିବାରୁ।
ଧନ୍ୟବାଦ ବିକ୍ରମ ଭାଇ, ଆମ ସହିତ ଯୋଡ଼ି ହେଲେ ଏବଂ ଏତେ ସୁନ୍ଦର କଥା କହିଲେ। ଓକେ ମ୍ୟାଡ଼ାମ, ଫେରିବା ପାଇଁ ଚାହିଁବେ ଆପଣଙ୍କ ପାଖକୁ। ଏଇ ଦୌଡ଼ର ଯାତ୍ରା କେମିତି ଥିଲା ଆପଣଙ୍କ ପାଇଁ? କେମିତି ଷ୍ଟାର୍ଟ କଲେ ଏଇ ଦୌଡ଼ର ଯାତ୍ରା ଆପଣ?
Sure, definitely I must say ଏଇ ଜର୍ଣ୍ଣିଟା ବହୁତ ଟଫ୍ ଆଉ ବହୁତ ମାନେ ଯେଉଁଟାକି ମୋତେ ଇଜି ଲାଗିଥିଲା, କାରଣ ଯେହେତୁ ମୋର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ସ୍ପୋର୍ଟସ୍ ପର୍ସନ୍, ଯେଉଁଟାକି ମୋ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଅଛି, ମୋ ହଁ ମୋ ବାବା ମା ଯିଏ ଖେଳାଳି, ମୋ ଯେଉଁ ସମସ୍ତେ ମାନେ ମୋତେ ସପୋର୍ଟ ଦେଲେ, ତ ମୁଁ ସେଇଠୁ ଆରମ୍ଭ କରିଥିଲି।
ପ୍ରଥମରୁ ହିଁ ଆପଣଙ୍କୁ ମିଳିଥିଲା।
ମୋ ମନେ ଅଛି ଯେତେବେଳେ ମୋ ସ୍କୁଲ ପିଲାଦିନ କଥା, ଯେତେବେଳେ ଆନୁଆଲ୍ ସ୍ପୋର୍ଟସ୍ ହୁଏ, ସେ ସବୁ କମ୍ପିଟିସନ୍ ମୁଁ ଯେମିତି ସେତେବେଳେ 50 ମିଟର କମ୍ପିଟିସନ୍ ଥିଲା, ନିଡିଲ୍ ଥ୍ରେଡ୍ ରେସ୍ ଥିଲା, ଆଉ ଯେଉଁ ଆମର ସ୍ପୁନ୍ ଯେଉଁ ଗୋଲି ଚାମଚ ସେଇଟା କି ବାଲାନ୍ସ ରେସ୍ ଥିଲା, ଏସବୁ ଇଏରେ ମୁଁ ପାଇନି, କିନ୍ତୁ ରନିଂରେ ମୁଁ ବହୁତ ମାନେ ଫାଷ୍ଟ ହେଇଯାଏ। ଆଉ ସ୍କିପିଂ ରେସ୍ 50 ମିଟର ଥିଲା, ତ ମୁଁ ସବୁଥିରେ ଯେମିତି ରେସ୍ରେ ଫାଷ୍ଟ ହେଲି। ତ ସେଥିଲାଗି ମୋର
ପିଲାବେଳୁ ହିଁ ଆପଣଙ୍କର ରୁଚି ଥିଲା ସ୍ପୋର୍ଟସ?
ପୁରା ମାନେ ବହୁତ ପ୍ରଚଣ୍ଡ, କୁହନ୍ତି ନା ଭୟଙ୍କର ଦୁଷ୍ଟ ଥାନ୍ତି, ବହୁତ ଆକ୍ଟିଭ। କିଛି ମୋ ମା କିଛି କାମ କଲେ, ମୁଁ ଯାହା ଟିକେ ଛାତ ଶୁଖିବା କି ପରିବା ପାଇଁ, ସଉଦା ପାଇଁ କି ମନ୍ଦିର ଯାଏ, ସବୁ ଜିନିଷ ଦୌଡ଼ି ଦୌଡ଼ି ଭାଗ, ଦୌଡ଼ି ଦୌଡ଼ି ଯାଏ।
ଦୌଡ଼ି ଦୌଡ଼ି ଆପଣ ଦୌଡ଼ି ଦୌଡ଼ି ହିଁ ଆପଣ କରୁଥିଲେ।
ପୁରା ରନିଂ ହଁ, ମାନେ ବହୁତ ଆଉ ସବୁ ଜିନିଷ ବି ଘରେ ଯେତେ ଜିନିଷ ଧର ହାତରେ ପଡ଼ିଯିବ, ଭାଙ୍ଗିଯାଏ, ମାନେ ସ୍ଥିର ନାହିଁ, ବହୁତ ଆକ୍ଟିଭ। ତ ମା କହିଲେ, ନାଇଁ, ଇଏ ସ୍ପୋର୍ଟସ ରନିଂ ପାଇଁ ବହୁତ ଭଲ କରିବ। ତ ମୋ ମନେ ଅଛି, ସ୍କୁଲରେ ଆମର ସମର କ୍ୟାମ୍ପ ଗୋଟେ କୋଚିଂ ରାଉରକେଲାରେ ହୁଏ, ସେଠି ମୋ ନାଁଟା ଫର୍ମରେ ଫିଲ୍ଅପ୍ କରିଥିଲେ। ଆଉ ମୁଁ ଯାଇକି ସେଠି କୋଚିଂ ଆରମ୍ଭ କରିଥିଲି। ଯେତେବେଳେ ସେଠି ମୋର କୋଚ୍ ଥିଲେ ପଞ୍ଚାନନ ଗନ୍ତାୟତ ସାର୍। ସେଠି ଯେ ରନିଂ କଲା ପରେ ସେଠି ମୋର ଭଲ ଆଚିଭମେଣ୍ଟ ହେଲା, ଯେଉଁଟାକି ଆମର ଫାଷ୍ଟ ହେଲା ଇଣ୍ଟର ସ୍କୁଲ ହେଲା। ଇଣ୍ଟର ସ୍କୁଲ ଡିଷ୍ଟ୍ରିକ୍ଟ ମିଟ୍ ଯେ ଆମର ହୁଏ, ଯେଉଁ ସବୁ ସ୍କୁଲ ପିଲା ଆସନ୍ତି, ତ ମୁଁ ସେଇଠି ଫାଷ୍ଟ ହେଇଥିଲି। ଆଉ ସେଇଠି ମୋର ଇଭେଣ୍ଟ ଯେ ହାଇ ଜମ୍ପ, ଲଙ୍ଗ ଜମ୍ପ 100, 200 କରେ। ତ ସେଇଠି ଇଭେଣ୍ଟରେ ଭାବିଲି ଯେ ହଁ, ମା କହିଲେ ଇଏ ବହୁତ ଭଲ ଆଗକୁ କରିବ। ତାପରେ ମୁଁ ସାଇ ଆସିଲି।
ଆପଣଙ୍କର ବି ମନୋବଳ ବଢିଗଲା ମାଙ୍କ ସାଙ୍ଗେ ସାଙ୍ଗରେ।
ନିଶ୍ଚିତ ସମସ୍ତେ ଆଗକୁ ବଢ଼ିଲି।
ମୁଁ ଅଂଶିକା ପାଖକୁ ଫେରିବାକୁ ଚାହିଁବି। ଅଂଶିକା, ଯେମିତି ଆପଣ କହୁଥିଲେ କି ଆପଣଙ୍କ ମା ଆପଣଙ୍କୁ ଟ୍ରେନ୍ କରନ୍ତି, ମା ରାଗନ୍ତି ଯେତେବେଳେ ଆପଣଙ୍କୁ ଟ୍ରେନ୍ କରନ୍ତି ବା ପ୍ରାକ୍ଟିସ କରୁଥାନ୍ତି, ଆପଣ ହାର୍ଡୱାର୍କ କରନ୍ତି, ମା ରାଗନ୍ତି ଆପଣଙ୍କ ଉପରେ?
ଆଜ୍ଞା ହଁ, ମୋ ମାମା ରାଗନ୍ତି, କାହିଁକିନା she is very strict while training, କାହିଁକିନା ଟ୍ରେନିଂ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ସ୍ପୋର୍ଟସ୍ ପର୍ସନ୍ ପାଇଁ। She is very strict, but ତା ସହିତ she is caring also, because she is my mother as well as coach. Mother ତାଙ୍କ ଜାଗାରେ ଆଉ କୋଚ୍ ତାଙ୍କ ଜାଗାରେ। ତ she is very strict as a part of a coach. And ଆଉ ଗୋଟେ ଜିନିଷ ମୁଁ ଏଇଠି କହିବାକୁ ଚାହୁଁଛି, ଯେତେବେଳେ ମୁଁ ସ୍ପୋର୍ଟସ୍ କ୍ୟାରିୟର ଆଗରୁ ଷ୍ଟାର୍ଟ କରିବା ଆଗରୁ ଯେତେବେଳେ ମୁଁ ସର୍ଟପୁଟ୍ ଡିସ୍କସ୍ କାହିଁକି ବାଛିଲି ନା, କାହିଁକିନା ମୁଁ ଛୋଟବେଳେ ବହୁତ ପ୍ୟାମ୍ପର୍ଡ, ମୋ ଫାଦର ମୋତେ ବହୁତ ପ୍ୟାମ୍ପର୍ଡ କରିଥିଲେ ଆଣ୍ଡ ମୁଁ ବହୁତ ଖାଇ ଖାଇ ମାନେ ହେଲ୍ଦି ହେଇଯାଇଥିଲି। ମୋର ଆକ୍ଚୁଆଲି ସରାଉଣ୍ଡିଂ ଭଲ ଥିଲା, କାହିଁକିନା ମୋ ମାମା ଯେତେବେଳେ ମୋ ବର୍ଥ ପରେ ଆବ୍ରୋଡ୍ ଟ୍ରେନିଂ ପାଇଁ ଗଲେ, ତ ସେତେବେଳେ ମୋର ଯେଉଁ ଫାଦରଙ୍କର ଚାଇଲ୍ଡହୁଡ୍ ଫ୍ରେଣ୍ଡ ଈଶ୍ୱର ଅଙ୍କଲ, ଇଭେନ୍ ମୋ ବଡ଼ ମା, ବଡ଼ ବାପା, ପିଇସା, ପିଇସି, ସମସ୍ତଙ୍କର, ଆମ ଜେଜେମା, ତାଙ୍କର ସରାଉଣ୍ଡିଂ ଗୋଟେ ଥିଲା କି ସେମାନେ ମୋତେ ବହୁତ ମାନେ ଇନ୍ସପାୟାର କରୁଥିଲେ, ମାନେ ବହୁତ ହସ ଖୁସିରେ ମୋତେ। ମୁଁ ସବୁବେଳେ ଛୋଟବେଳେ ମାମା ଯେତେବେଳେ ମନେ ପକାଏ, ସେମାନେ ମୋତେ ଗିଫ୍ଟସ୍ ଦିଅନ୍ତି, ଚକୋଲେଟ୍ସ ଦିଅନ୍ତି, ତାପରେ ମୁଁ ଭୁଲିଯାଏ। ତ ମୋ ସରାଉଣ୍ଡିଂ ବହୁତ ଭଲ ଥିଲା ଆଣ୍ଡ that two ମାନେ ମୁଁ ଟିକେ ମାନେ ହେଲ୍ଦି ବି ହେଇଯାଇଥିଲି, ସେଇଥିପାଇଁ ମୁଁ ସର୍ଟ ପୁଟ୍ ଡିସ୍କସ୍ ବାଛି ନେଲି।
ତେବେ ମ୍ୟାଡ଼ାମ୍, ଆପଣ ଯେମିତି କହୁଥିଲେ ପିଲାବେଳେ ବହୁତ ଆକ୍ଟିଭ ଥିଲେ, ଆପଣ ଅନେକ ଏମିତି ରେକର୍ଡ କରିଛନ୍ତି, ଆପଣ ରେକର୍ଡ ବି ଭାଙ୍ଗିଛନ୍ତି ମଧ୍ୟ। ଯେତେବେଳେ ପ୍ରଥମ ଗୋଲ୍ଡ ମେଡାଲ ପାଇଥିଲେ, ସେ ମୁମେଣ୍ଟ କ'ଣ ଥିଲା?
ନିଶ୍ଚୟ ମନେ ଅଛି, ଆମର ଓଡ଼ିଶା ଟିମ୍ ଯାଇଥିଲେ ଯେତେବେଳେ କି ଆମର ଜଲନ୍ଧର ମୋ ଫାଷ୍ଟ ନ୍ୟାସନାଲ୍ ଥିଲା 87ରେ। ତ ମୁଁ ବହୁତ ମାନେ ନର୍ଭସ୍ ଥିଲି, କିନ୍ତୁ ତଥାପି ମୁଁ ମୋର ନିଜର ମନରେ ବହୁତ ଷ୍ଟ୍ରଙ୍ଗ ଥାଏ, କାହିଁକିନା ମୁଁ ସବୁବେଳେ ଆଂଶିକାକୁ ସେୟା କୁହେ, ଯେତେବେଳେ ଆମେ ହୋଲ୍ ଯେ ଇୟରଲି 365 ଡେଜ୍ ଆମେ ଟ୍ରେନିଂ କରୁଛୁ, ଆମର ଟ୍ରେନିଂ ଯେଉଁ ରନିଂ ଯେମିତି 13, 14, 6 ରେସ୍ ସରିଯାଉଛି, ତ ଗୋଟେ ପୁରା ହୋଲ୍ ଇୟର୍ ଟ୍ରେନିଂ ତାପରେ ଡିପେଣ୍ଡ କରୁଛି। ସେଥିପାଇଁ ସ୍ପୋର୍ଟସମ୍ୟାନ୍ ଜଷ୍ଟ ଲାଇକ୍ ଫାଇଟର। ମୁଁ ସବୁବେଳେ କୁହେ, ଆମେ ଯଦି ଓହ୍ଲେଇବା ଜଷ୍ଟ ଲାଇକ୍ ଫାଇଟର, ମାନେ ଡୁ ଅର୍ ଡାଏ, ଆଇଦର ହାରିବା ଜିତିବ, କିନ୍ତୁ 100% ଆମେ ଦେଇଦେବା। ହଁ, ତ ମୁଁ ମନେ ଅଛି, ମୁଁ ଯେତେବେଳେ ମୋ ରେସ୍ ଷ୍ଟାର୍ଟ ଥିଲା, ଯେଉଁଟା ଅଣ୍ଡର 15 ଗାର୍ଲସ ମୁଁ କରିଥିଲି, ତ ସେଠି ମୁଁ ଫାଷ୍ଟ ହେଇଥିଲି ଆଉ ରେକର୍ଡ଼ ବି କରିଥିଲି। ସେଇଠି ମୋର ମନୋବଳ, ନା ମୁଁ କିଛି କରିପାରିବି ଆଗକୁ ଆହୁରି, ମୋର ମନରେ ନାହିଁ ମୁଁ ନ୍ୟାସନାଲ୍ ଖେଳିଲି, ଏବେ ମୁଁ ଇଣ୍ଟରନ୍ୟାସନାଲ୍ ଖେଳିବି, ପଛରେ ମୋ ଟ୍ୟାଗ୍ ଲାଗିବ ଇଣ୍ଡିଆ, 5 ଡିଜିଟ୍ ଟ୍ୟାଗ୍ ଲାଗି ଇଣ୍ଡିଆରେ ଲାଗିବ। ତ ମୁଁ ସବୁବେଳେ ଯେତେ ଟ୍ରେନିଂ ତାପରେ ବ୍ୟାକ୍ କଲି ଆଉ ରେକର୍ଡ଼ ବି କରିଥିଲି। ଆମ ଓଡ଼ିଶା ଅଲିମ୍ପିଆ ଆଶୀର୍ବାଦ ବେହେରା ସାର୍ ଥିଲେ ଯେତେବେଳେ, ବହୁତ ମୋତେ ଖୁସି ହେଇଥିଲେ, ବହୁତ ଆଶୀର୍ବାଦ କରିଥିଲେ।
ମ୍ୟାଡ଼ାମ, ଏଠି ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେତେବେଳେ ଜଣେ, ଆପଣ ବି ହୁଅନ୍ତୁ ନା କାହିଁକି, ଯେତେବେଳେ ଜଣେ ବାହାରକୁ ଯାଏ, ନିଜ ନେସନ ପାଇଁକା ସେ ଗୋଲ୍ଡ ମେଡାଲ ଜିତେ, ଯେତେବେଳେ ଆମର ସେଠି ଜାତୀୟ ସଙ୍ଗୀତ ଗାନ କରାଯାଉଥାଏ, ସେତେବେଳେ କେତେ ପ୍ରାଉଡ ଫିଲ୍ ହୁଏ ଆପଣଙ୍କୁ?
ସେ ତ ନିଶ୍ଚିତ ଭାବେ ମୋ ଜୀବନ ଧନ୍ୟ ହେଇଗଲା, ଯେଉଁଟାକି ମୋ ବାପା ମାଆଙ୍କୁ ପ୍ରଥମେ thanks ଦେବି, ଯାହାଠୁ ମୁଁ ଜନ୍ମ ପାଇଛି ଯେଉଁ, ଆଉ ତା ଛଡ଼ା ଓଡ଼ିଶାର ସମସ୍ତ ଆଶୀର୍ବାଦ, ମାନେ ମୋର କମ୍ପାନୀକି ମୁଁ thanks ଦେଇଥିଲି। ମନେ ଅଛି, 2006ରେ ଯେଉଁଟାକି ମୁଁ କଲମ୍ବୋରେ ଫାଷ୍ଟ ହେଇଥିଲି। ତା ବିଫୋର୍ ମୁଁ 2000ରେ ଆମର ଥାଇଲାଣ୍ଡରେ ଗୋଟେ ଏସିଆନ୍ ଚାମ୍ପିଅନସିପ୍ ହେଇଥିଲା, ସେଠି ଗୋଲ୍ଡ ପାଇଥିଲି। ଯେତେବେଳେ ମୁଁ ଭିକ୍ଟ୍ରି ଅନୁରାଧା ବିଶ୍ୱାଳ ଫ୍ରମ୍ ଇଣ୍ଡିଆ ଯେଉଁ କୁହନ୍ତି, ମାନେ ଏବେ ବି କହିଲେ ମୋ ରୁମ୍ ନେଇ ହେଉଛି ମାନେ ଗୋଟେ ଇଣ୍ଡିଆ ଫାଷ୍ଟ, ମାନେ ଅଲ୍ ଅଡ଼ିଏନ୍ସ ଗେଟ୍ ଅପ୍ standing କରିକି ଆମ ମାନେ ନ୍ୟାସନାଲ୍ ସଙ୍ଗ, ଯେଉଁଟାକି ଆମ ଜାତୀୟ ସଙ୍ଗ, ଯେଉଁଟା ଜନଗଣମନ ଗାଆନ୍ତି ସଙ୍ଗଟା, ଷ୍ଟାଣ୍ଡିଂ ଓଭେସନ୍ ଦିଅନ୍ତି।
ସବୁକୁ ପଛରେ ପକେଇ ଇଣ୍ଡିଆ
ଆଉ ସେଠି ଗୋଟେ ହାର୍ଟରେ ଫିଲ୍ ଲାଗେ, ହଁ, ମୋ କଣ୍ଟ୍ରିର ଫ୍ଲାଗ ଯେତେବେଳେ ଉପରକୁ, ତ ବହୁତ ମାନେ ପ୍ରାଉଡ୍ ଫିଲ୍ ହୁଏ। ନିଶ୍ଚିତ ମୋ ଜୀବନରେ ଏଇଠି ସାର୍ଥକ ଯେ ମୁଁ ଗୋଟେ କଣ୍ଟ୍ରି ଫ୍ଲାଗ ନେଇପାରିଲି।
ଲାଗୁଥିବ, ଆଉ କିଛି ଦରକାର ହିଁ ନାହିଁ।
କାରଣ ଗୋଟେ ଖେଳାଳି, ଗୋଟେ ଯବାନ, ଯୋଉଟେ ଦି ଜଣଙ୍କ ପାଇଁ ଯୋଉଟାକି କଣ୍ଟ୍ରି ଫ୍ଲାଗ ଉପରେ ଯାଏ, ଯେତେବେଳେ ଖେଳାଳି ଗୋଟେ ମେଡାଲ ପାଇକି ତାର ଫ୍ଲାଗ ଯାଏ ଉପରକୁ, ଆଉ ଯବାନ ଯଦି ଦେଶର ଯଦି ଜିତିକି ଆସିଲେ, ଯେମିତି ତାର ନେସନକୁ ଫ୍ଲାଗ ଉପରକୁ ନିଏ, ଆଉ ଗୋଟେ ନିଶ୍ଚିତ ବହୁତ ବଢ଼ିଆ ଗୋଟେ ଗୌରବ ଆଣିଥାଏ। ମୁଁ ଭାବୁଛି ବହୁତ ଟଫ୍ ସେ ଲାଇଫଟା, ମାନେ ଏବେ ବି ମୋର ସବୁବେଳେ ସେ ଲାଇଫଟା, ମୁଁ ସେଇ ମୋମେଣ୍ଟଟାକୁ ମୁଁ ଆଜି ପର୍ଯ୍ୟନ୍ତ ଭୁଲିନି କେବେ।
ତେବେ ଯେମିତି କହୁଥିଲେ ଆପଣ ଆପଣଙ୍କ ପାଇଁ ପ୍ରାଉଡ ଫିଲ୍ କରିଛନ୍ତି, ଆପଣ ରାଜ୍ୟ ପାଇଁ ଅନେକ ଗୌରବ ମଧ୍ୟ ଆଣିଛନ୍ତି। ଯେତେବେଳେ ପ୍ରଥମେ ଅଂଶିକା ମେଡାଲ ପାଇଲେ, ସେତେବେଳେ କ'ଣ ଫିଲ୍ ଥିଲା?
ନିଶ୍ଚିତ ମୁଁ ସେତିକି କନଫିଡେନ୍ସ ଥିଲା ଯେତେ ମୋ ଆଂଶିକା ଯେତେବେଳେ ଫାଷ୍ଟ ସ୍କୁଲରେ, ଯେତେବେଳେ ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ପଢ଼େ, ଯେତେବେଳେ ସିଏ ଯେତେବେଳେ ସ୍କୁଲ ଲେଭେଲରେ ଯେତେବେଳେ କରେ, ଯେମିତି ତାଙ୍କ ଥ୍ରୋ ଇଭେଣ୍ଟ ହୁଏ, ସେ ଫାଷ୍ଟ ହୋଇଛି ସବୁଥିରେ, କିନ୍ତୁ ରନିଂରେ ସେ କେବେ ପାଇନି। ମୋତେ ତାଙ୍କର ଯେଉଁ ସ୍କୁଲ ଟିଚର ଯେ କହିଲେ ଯେ ପ୍ରତିମା, ମୋର ଗୋଟେ କଲିଗ ଫ୍ରେଣ୍ଡ ଥିଲେ, ସେ କହିଲେ, ଅପା, ମୋତେ ଅପା ଡାକ, ଅପା, ଆଉ ଆଂଶିକା ଫାଷ୍ଟ ହେଇଛି ଥ୍ରୋ ଇଭେଣ୍ଟରେ। ମୁଁ ସେ ଠିକ୍ ଅଛି, ବହୁତ ଭଲ, ତାହେଲେ ଠିକ୍ ଅଛି। ଆଉ ମୁଁ ସେବେଠୁ ପ୍ଲାନ୍ କଲି, ନାଇଁ, ମୁଁ ଆକୁ
ଆପଣଙ୍କୁ ଲାଗିଥିବ କି ମୋ ଜୋଶ ଆସିଗଲା ମୋ ଝିଅ
ହଁ, ନିଶ୍ଚିତ। ମୁଁ ବେଶୀ କହିଲି ଯେ ଆଥଲେଟିକ୍ସରେ ଯେଉଁଟାକି ଆଥଲେଟ୍ ଟ୍ରାକ୍ ଆଣ୍ଡ ଫିଲ୍ଡ, ମୋର ଟ୍ରାକ୍ ହେଲେ ଫିଲ୍ଡ ଇଭେଣ୍ଟ ସବୁ ଡିସ୍କସ୍ ଯେଉଁଟାକି ଆମର ଜାଭଲିନ୍ ଯଦି ମାନେ ଫିଲ୍ଡ ଇଭେଣ୍ଟ, ତ ମୁଁ ସେଇଠୁ ତୟାରୀ କଲି। ମୋ ମିଷ୍ଟର ହଜବେଣ୍ଡ ପରମାନନ୍ଦ ବାବୁ, ସିଏ ବହୁତ ସପୋର୍ଟ, କାରଣ ସେ ମୋତେ ମୋ ଟାଇମ୍ରେ ମୋତେ ବହୁତ ସପୋର୍ଟ, ତାପରେ ଝିଅକୁ ବି ବହୁତ ସପୋର୍ଟ କଲେ। ତ ଆମେ ଭାବିଲୁ ସାଙ୍ଗେ ସାଙ୍ଗେ ମୁଁ ଇମିଡ଼ିଏଟ୍ ସଟପୁଟ୍ ଆଉ ଡିସ୍କସ୍ କିଣି ଆଣିଲି। ମୁଁ ଫାଷ୍ଟ ଡିସ୍କସ୍ କରେଇଲି, କାରଣ ଡିସ୍କସ୍ ଜାଣିଲି ଯେମିତି ଆମର ଅଣ୍ଡର 12 ଡିସ୍କସ୍ 14 16 ଅଛି। ତ ମୁଁ କହିଲି 14 ଆଉ ଅଣ୍ଡର 12 ଆମର ଷ୍ଟେଟ୍ କମ୍ପିଟିସନ୍ ହୁଏ, ମୁଁ ତାକୁ ସଟପୁଟ୍ରେ କଲି। ସଟପୁଟ୍ ଫାଷ୍ଟ ଓହ୍ଲେଇକି ସେ ଫାଷ୍ଟ ହେଲା, ରେକର୍ଡ଼ ବି ଗଲା। ମୋ ସେଇଠି ସମସ୍ତେ ମୋତେ ବହୁତ ଖୁସି ହେଲେ। ଆମର ଜଣେ ଭାଇ ପ୍ରବୋଧ ମୋ ଭାଇ ଡାକେ, ସେ କହିଲେ, ଆରେ ଅନୁ, ଆଉ ତୁ ମା ରାଜ କରୁଥିଲା ଟ୍ରାକ୍ ଇଭେଣ୍ଟରେ, ଝିଅ ଫିଲ୍ଡ ଇଭେଣ୍ଟ ରାଜ କଲା।
ଝିଅ ବି ରାଜ କରିବାକୁ ଆସିଗଲା ଫିଲ୍ଡ।
ମୋତେ ବହୁତ ଖୁସି ଲାଗିଲା। ଯାହା ପରିଶ୍ରମ କଲେ ନିଶ୍ଚିତ ଗୋଟେ ଯେଉଁଟାକି ଆମେ hard working the way to success, ଯେଉଁଟାକି ଆମେ ନିଶ୍ଚିତ ଏଇଟା କହିବା। ମୁଁ ସବୁବେଳେ କୁହେ, ଆମେ ପରିଶ୍ରମ 100% ଆମେ ଏଫର୍ଟ ଦେବା, ଭଗବାନ ଆଶୀର୍ବାଦ।
ଆପଣ ବି ଏତେ ପରିଶ୍ରମ କରିକି ଏତେ ଆଗକୁ ଯାଇଛନ୍ତି, ଝିଅ ମଧ୍ୟ ଏତେ ଆଗକୁ ଗଲାଣି।
ନିଶ୍ଚୟ। ମୁଁ ତ ଭାବେ ମୁଁ ଏତେ ବର୍ଷ କଣ୍ଟିନ୍ୟୁ କଲି, ଇଭେନ୍ ଏସିଆନ୍ ଆଉ ଇଣ୍ଡିଆର ଫାଷ୍ଟ ଆଥଲେଟ୍, ସିନେମା ଆଥଲେଟ୍, 25 ଇୟର୍ସ କମ୍ପ୍ଲିଟ୍ ମାନେ ୱିଥ୍ ଆଚିଭମେଣ୍ଟ। ମୁଁ ଭାବେ ଆର ଜନ୍ମ ମୁଁ କିଛି ଗୋଟେ ଗାଈ ଗୋରୁ ଥିଲି ନା କ'ଣ, ଏତେ ଖଟେ, ମାନେ ମୁଁ ଦିନ ଗୋଟେ ପର୍ଯ୍ୟନ୍ତ ଅପ୍ ଟୁ ଖଟେ। That to my goes my husband ଯେ ମୋ ସାର୍ ବହୁତ, ମାନେ ମୁଁ ବହୁତ ଲକିଲି, ମାନେ ମୁଁ ମୋର ଭଲ ଫ୍ୟାମିଲି ପାଇଲି, ମୋ ହଜବେଣ୍ଡକୁ ବହୁତ ଭଲ, କାରଣ ହଜବେଣ୍ଡ ଯିଏକି ଗୋଟେ ସ୍ତ୍ରୀଙ୍କ ବୁଝିପାରନ୍ତି ଆଗକୁ ନେବା ପାଇଁ।
ସାର୍ କେତେ ସପୋର୍ଟ କରନ୍ତି ଏସବୁକୁ? ନିହାତି ଭାବରେ। ସପୋର୍ଟ ତାଙ୍କର ନିହାତି ଆବଶ୍ୟକତା ରହିଛି, ଆଜ୍ଞା।
ଯେକୌଣସି field ଥାନ୍ତୁ, ହଜବେଣ୍ଡ ଯଦି 100% ସପୋର୍ଟ ଦେବେ, ଆପଣ ନିଜେ ବହୁତ ଆଗକୁ ସବୁ ଫିଲ୍ଡ
ସବୁ ଫିଲ୍ଡରେ ଆଗକୁ ଯାଇପାରିବେ।
ଆଗକୁ ଯାଇପାରିବେ।
ଅଂଶିକାଙ୍କ ପାଖକୁ ଫେରିବି। ଅଂଶିକା ବିଙ୍ଗେ, ଗୋଟେ ଆପଣ ଯେହେତୁ ଗୋଟେ ସ୍ପୋର୍ଟସ ପର୍ସନ, ତ ଆପଣ ଷ୍ଟଡି ଆଉ ସ୍ପୋର୍ଟସକୁ କେମିତି କ'ଣ ମ୍ୟାନେଜ କରନ୍ତି?
Being a sports person, studies ଆଉ ସ୍ପୋର୍ଟସକୁ ବାଲାନ୍ସ କରିବା ବହୁତ ଡିଫିକଲ୍ଟ, କାହିଁକିନା ମୋର ଏବେ 12th board exams ଚାଲୁଛି। ଏବେ ମୋତେ ମାମା ଟିକେ ଟ୍ରେନିଂରେ ରିଲାକ୍ସେସନ୍ ଦେଇଛନ୍ତି।
ଏବେ ବହୁତ ଆପଣଙ୍କୁ ପରିଶ୍ରମ କରିବାକୁ ପଡୁଥିବ।
ଆଜ୍ଞା, ଏବେ ବହୁତ ପରିଶ୍ରମ କରିବାକୁ ପଡ଼ୁଥିବ, କାହିଁକିନା ଏବେ ସ୍ପୋର୍ଟସ୍ କମ୍ପିଟିସନ୍ ଯେଉଁ ଆଗାମୀ ଆସୁଛି, ଯେମିତି ନ୍ୟାସନାଲ୍ ହଉ କି ଇଷ୍ଟ ଜୋନ୍ ହଉ, ତା ପାଇଁ ବି କରିବାକୁ ପଡ଼ୁଛି। ଦ୍ୟାଟୁ ଏବେ ଆକ୍ଚୁଆଲି ମୁଁ ଏବେ ବେଶୀ ଏକ୍ଜାମ୍ସ ଉପରେ ଫୋକସ୍ କରୁଛି, କାହିଁକିନା ସ୍ପୋର୍ଟସ୍ କମ୍ପିଟିସନ୍ ତ ଇୟରଲି ଆସେ, ବଟ୍ ଏକ୍ଜାମ୍ସ ୱାନ୍ସ ଗଲେ ସେଟା ଆଉ ଆସିବନି।
ନିହାତି ଭାବରେ।
ତ ସେଇଥିପାଇଁ ମୁଁ ଏକ୍ଜାମ୍ରେ ଫୋକସ୍ କରୁଛି। ଆଣ୍ଡ ମୋ ସ୍କୁଲଠୁ ମୋତେ ବହୁତ ସପୋର୍ଟ ମିଳୁଛି, ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲଠୁ, କାହିଁକିନା ମୁଁ କହିବାକୁ ଚାହୁଁଛି ଆମ ଯେଉଁ ଲେଟ୍ ବିଜୟ କୁମାର ସାହୁ ସାର୍ ଯିଏ ଚାଲିଗଲେ, ସେ ମୋତେ ବହୁତ ସପୋର୍ଟ କରୁଥିଲେ। ଯେତେବେଳେ ମୁଁ ଫର୍ଷ୍ଟ CBSE national record କରିକି ଆସିଲି, ସେ ମୋତେ ମେଡ଼ାଲ ପିନ୍ଧେଇଦେଲେ ଆଉ କହିଲେ କି
କେମିତି ଥିଲା ସେତେବେଳର ମୋମେଣ୍ଟ ଯେତେବେଳେ ମେଡାଲ
ବହୁତ ଭଲ ଲାଗିଲା, କାହିଁକିନା ଆମ ସ୍କୁଲର ମାନେ ଚେୟାରମ୍ୟାନ୍ ସାର୍ ଆମକୁ ପିନ୍ଧେଇଲେ ମେଡାଲ, ସେଇଟା ଗୋଟେ ମାନେ ପ୍ରାଉଡ ମୋମେଣ୍ଟ ଥିଲା, କାହିଁକିନା ମୁଁ ସବୁବେଳେ ସେ ୱେଟ୍ କରୁଥିଲି ମୋମେଣ୍ଟ, କାହିଁକିନା ସମସ୍ତଙ୍କୁ ଦେଖାଉଥିଲି ସେ ମେଡାଲ ପିନ୍ଧିଥିଲେ, ବଟ୍ ଯେତେବେଳେ ମୁଁ ନିଜେ ପିନ୍ଧିଲି ବହୁତ ଭଲ ଲାଗିଲା।
Proud moment ଗୋଟେ ସେଇଟା।
ତାପରେ ସେ ବହୁତ ସପୋର୍ଟ କରନ୍ତି। ଆଉ ସେଇଠି ସେ ଗୋଟେ କଥା କହିଲେ କି ଆଂଶିକା, ଆମେ ତମ ମାମା ତ ବହୁତ ସକ୍ସେସଫୁଲ୍ ସ୍ପୋର୍ଟସ୍ ପର୍ସନ୍, ବଟ୍ ଆମେ ତମକୁ ଦେଖିବାକୁ ଚାହୁଁଛୁ ଆଜ୍ ଆନ୍ ଅଲିମ୍ପିକ୍ ମେଡାଲିଷ୍ଟ। ତ ମୁଁ ସେଇଠି ଏତେ ଗୋଟେ ଇନ୍ସପିରେସନାଲ୍ ଲାଗିଲା, ମୁଁ କହିଲି ଓକେ ସାର୍, ମାନେ ମୁଁ ବହୁତ ହାର୍ଡ ୱାର୍କ କରିବି ଆଉ ସେ ପୋଜିସନ୍ ପର୍ଯ୍ୟନ୍ତ ପହଞ୍ଚିବ।
କରିକି ଦେଖେଇବି ମୁଁ।
ଏବେ ଯେ ଆମ present chairman sir, chairman madam ଅଛନ୍ତି, ଶିଳ୍ପୀ ସାହୁ ମ୍ୟାମ୍, ସିଏ ମୋତେ ବହୁତ ସପୋର୍ଟ କରନ୍ତି। ଆଣ୍ଡ ଆମର ପ୍ରିନ୍ସିପାଲ ସାର୍ ନୀଳକଣ୍ଠ ପାଣିଗ୍ରାହୀ ସାର୍, ସିଏ ତ ବହୁତ ମୋତେ ଇନ୍ସପାୟାର କରନ୍ତି, କାହିଁକିନା ତାଙ୍କ ପାଇଁ ଆମେ
ସପୋର୍ଟ
ଘରୁ ବାହାରୁ ଦୁଇଟା ଆଗରୁ ବହୁତ ସପୋର୍ଟ ମିଳେ ଆପଣଙ୍କୁ।
CBSE
ତ ମ୍ୟାଡ଼ାମ ଯେମିତି କହୁଥିଲେ କି ସପୋର୍ଟ ମିଳେ ଯେମିତି ତାଙ୍କୁ, ଯେ ଘରେ କେମିତି ଆଂଶିକା?
ଘରେ ସେ ଆକ୍ଚୁଆଲି ଇଣ୍ଟରଭ୍ୟୁ ଦେଲେ କି ଆମେ ଯେଉଁ ସେ ଆମ ଛୋଟ ସେ ଦେଖିବା, ମାମା ଯେମିତି ମୋର ଯେତେ ସବୁ ଇଣ୍ଟରଭ୍ୟୁ ନିଅନ୍ତି, ସେ ସେପଟୁ ବହୁତ ଭଲ। ମୁଁ ଭାବେ ସେ କହିପାରି ନ କହିବେ, କିନ୍ତୁ ନିଶ୍ଚିତ ତାର ମନ ଯେଉଁ କଥା ଯେଉଁ ଭିଉର୍ସ ମାନେ ଦେଖୁଛନ୍ତି, ତ ନିଶ୍ଚିତ ଇନ୍ସପାୟାର ସବୁ ୟଙ୍ଗ ଜେନେରେସନ୍, ଯେଉଁ ଛୋଟ ଛୋଟ ୟଙ୍ଗ ଏଜ୍ ହେଇଛନ୍ତି, ତ ନିଶ୍ଚିତ ସବୁ କ୍ଷେତ୍ରରେ ପ୍ୟାରେଣ୍ଟସ୍ ସପୋର୍ଟ ଦରକାର, ଆଗକୁ ଆସିବେ ଯେମିତି। ଆଉ ଘରେ ତ ଇଏ ବହୁତ ମାନେ ଏତେ ନାଇଁ ନାଇଁ, ମୋଟି ଦୁଷ୍ଟ ନାଇଁ।
Silent ନା ଦୁଷ୍ଟାମି କରନ୍ତି ଅଂଶିକା?
ମୁଁ ଭଲ ଭାବେ, ମୁଁ ନିଶ୍ଚୟ ଭାବେ ହଁ, ମୋ ଲକିଲି ସମସ୍ତେ ଝିଅ ଯାହାର ଅଛି ନିଶ୍ଚିତ ସେ କେବେ ଦୁଷ୍ଟ କରେନି।
ତାଙ୍କ ଆଡୁ ମନା କରୁଛି, ମୁଁ ଦୁଷ୍ଟ କରେନି।
ସେ ତା ଭାଇକୁ ଟିକେ ହେଲ୍ପ କରେ, କାରଣ ମୋର ଛୋଟ ପୁଅ ଗୋଟେ ଅଛି, ସେ ଷ୍ଟାଣ୍ଡାର୍ଡ 1ରେ ପଢ଼ୁଛି। ମୁଁ ପ୍ରାୟ ଟାଇମ୍ ବାହାରକୁ ପଳାଏ, ମିଟିଂ ହଉ କି ମୁଁ ଯେଉଁ ବୋର୍ଡ଼ ଅଫ୍ ଡାଇରେକ୍ଟର ପିକକର ଅଛି, ସେ ସୋସିଆଲ ଅର୍ଗାନାଇଜେସନ୍ ହଉ କି ସ୍ମାର୍ଟ ସିଟି ବ୍ରାଣ୍ଡ ଆମ୍ବାସଡ଼ର, ଯେକୌଣସି କି ଅଫିସିଆଲି ସ୍ପୋର୍ଟସ ନାଲକୋର ହଉ କି ଆମର ସ୍ପୋର୍ଟସ ଡିପାର୍ଟମେଣ୍ଟ, ଏନି ଟାଇମ୍ରେ ମୁଁ ମିଟିଂ ପ୍ରାୟ ଟାଇମ୍ ବାହାରକୁ ପଳାଏ। ତ ଆଂଶିକା ମୋତେ ବହୁତ ହେଲ୍ପ କରେ। ସେ ଯେମିତି ଛୋଟ ଭାଇକି ପୁରା ତାକୁ ଜଗେ, ତ ମାନେ ବହୁତ ମାନେ ବାଲାନ୍ସ, ମାନେ ଭଲ ପଢ଼େ, ଭଲ ମାନେ ଯେଉଁଟାକି ଖେଳୁଛି, ମାନେ ଭଲ ଆସିବ ଆହୁରି ଭଲ ଖେଳୁ। ତ ମାନେ ଗୋଟେ ଝିଅ ହିଁ ସେଟା ନିଶ୍ଚୟ ଗୋଟେ ଫ୍ୟାମିଲି ଗୋଟେ ଛୋଟକୁ ସମ୍ଭାଳି ପାରିବ।
ଛୋଟବେଳୁ ପୁରା ସମ୍ଭାଳୁଛନ୍ତି।
ଆଉ ସେ ବହୁତ ମାନେ ମୁଁ ତାକୁ ସେ ଏମିତି ଗାଳି ଖାଏନି, ବହୁତ କମ୍। ଯେତେବେଳେ କିଛି କହିବି, ସେ କେବେ କିଛି ମାନେ ଗୋଟେ ଆନ୍ସର ଦେବେନି, ମୁହଁ ଜବାବ ଦେବେନି ଯେ ମାମା ଏମିତି କର।
ମାମାଙ୍କଠୁ ଗାଳି ଶୁଣିଲେ କାନ୍ଦନ୍ତି?
ବହୁତ ଭଲ।
ଯେତେବେଳେ ମାମା ଗାଳି କରନ୍ତି?
ବେଳେ ବେଳେ କାନ୍ଦେ, ବଟ୍ ତାପରେ ମୁଁ ବେଳେ ବୁଝିଯାଏ, ବଟ୍ ଯେତେବେଳେ
ନିଜେ ବୁଝିଯାଅ ନା ମାମା ଆସି ବୁଝାନ୍ତି କି ନା ମୁଁ ରାଗିଥିଲି, ଗାଳି କରିଦେଲି, ଆଗକୁ ଆଉ କରିବିନି?
ସିଏ ବି ବୁଝାନ୍ତି, ମୁଁ ନିଜେ ବି ବୁଝିଯାଏ।
ତାର ଟିକେ ଖାଇବା ଜିନିଷ ଆଣିଲେ ବହୁତ ଖୁସି ହେଇଯାଏ।
ସୁନା ଝିଅ, ମାନେ ନିଜେ ନିଜେ ସେ ବୁଝିଯାଆନ୍ତି, ତାଙ୍କୁ ବୁଝିବା ଦରକାର ପଡେନି।
ହଁ। ତାର ଗିଫ୍ଟ କି ଖାଇବା ଜିନିଷ, ତା ଖାଇବା ଜିନିଷ ଆଣିଲେ କି କଣ ନେଇଗଲେ।
ଆମ ଭିତରେ ବଣ୍ଡିଙ୍ଗ ବହୁତ ଭଲ ଅଛି, like she is my best friend, ତ ମୁଁ ବୁଝିଯାଏ କି ହଁ, ମାମା ଯାହା କହୁଛନ୍ତି ବୋଧେ ସି is ମୋର ଏକ୍ସପିରିଏନ୍ସ।
ସେ ସ୍କୁଲ ଯେତେବେଳେ ଆସିବ, ସବୁ ସେୟାରିଂ କରେ, ଆଜି କ'ଣ ହେଲା, କ'ଣ ନାହିଁ, କିଏ କ'ଣ କହିଲା କ'ଣ, ସବୁ ଏଭ୍ରିଥିଙ୍ଗ। ମୁଁ ସବୁବେଳେ କୁହେ, ମାନେ ଇଭିନ୍ ସମସ୍ତ ମଦର ମାନଙ୍କୁ ଏଠି କହୁଛି ଯେ ଆମେ ଜଷ୍ଟ ପିଲା ଯେ ବଡ଼ ହେବେ, ତାଙ୍କ ସହିତ ଫ୍ରେଣ୍ଡ ରହିବା, କାରଣ ସେମାନେ ଯାହା କିଛି ପ୍ରୋବ୍ଲେମ୍, ଆଚ୍ଛା ଛୋଟ ହଉ ବଡ଼, ଏନିଥିଙ୍ଗ, ତାଙ୍କ ସହିତ ଯାହା ହେଉଛି ଘଟୁଛି ଆଜିକାଲି ମେ ବି ଯେଉଁ ଦୁନିଆରେ, ତ ମାଆଙ୍କ ସହିତ କି ବାପାଙ୍କ ବେଶୀ ମାଆଙ୍କ ସହିତ କମ୍ଫର୍ଟ ରହିପାରିବେ ଯେ ଏନିଥିଙ୍ଗ ଛୋଟ ସେୟାର କଲେ ତ ଆମେ ତା ପ୍ରୋବ୍ଲେମଟା ବୁଝିପାରିବା କ'ଣ ହେଉଛି କ'ଣ ନାହିଁ। ତ ଇମିଡ଼ିଏଟ୍ ତା ମାଇଣ୍ଡରେ ପ୍ରେସର ରହିବନି, କିଛି ନାହିଁ, ଟ୍ରେନିଂ ପାଇଁ ଟିକେ ଫ୍ରି ରହିବ। ମୁଁ ସେଇଟା ସବୁ ଭାବେ।
ଆପଣ ଦୁଇ ଜଣ ଯାକ ଗୋଟେ ସ୍ପୋର୍ଟସରେ ଆଟାଚମେଣ୍ଟ ରହୁଛନ୍ତି, ଅଂଶିକା ବି ଆପଣ ବି। ସାର୍ଙ୍କର କିଛି କମ୍ପ୍ଲେନ୍ ନଥାଏ କେବେ? ସାର୍ ସବୁବେଳେ ଫ୍ରି ଥାନ୍ତି?
ନାଇଁ, ସାର୍ଙ୍କୁ ତ ମୁଁ ବହୁତ ସପୋର୍ଟ, କାରଣ ସାର୍ ନଥିଲେ ଆମେ ଆଜି ଏଇ ମାନେ ଆସିପାରିନଥାନ୍ତୁ। ସାର୍ ମୋ ନିହାତି ଯେଉଁ ସବୁବେଳେ ମୋତେ ସପୋର୍ଟ କରୁଥିଲେ ମୋ ଟାଇମ୍ରେ, ମ୍ୟାରେଜ୍ ପରେ ସାର୍ ବହୁତ ସପୋର୍ଟ କରିଛନ୍ତି। ସାର୍ଙ୍କ ଅଣ୍ଡର ଟ୍ରେନିଂ ମୁଁ ନେସା ରେକର୍ଡ଼ ବି କରିଥିଲି। ତା ଛଡ଼ା ଆଂଶିକାକୁ ଏବେ ସପୋର୍ଟ କରୁଛନ୍ତି। ତ ଏବେ ଘରେ ଫ୍ୟାମିଲିରେ ମୋ ଛୋଟ ପୁଅ ଅଛନ୍ତି। ଆମେ ସବୁବେଳେ ମାନେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ବହୁତ ବଢ଼ିଆ। ସାର୍ଙ୍କ ମୋର ଜଷ୍ଟ ଆମେ ହଜବେଣ୍ଡ କମ୍ ଫ୍ରେଣ୍ଡ ବେଶୀ, କାରଣ ଆମର ପୁରା ମସ୍ତି, ପୁରା ଫ୍ରେଣ୍ଡ, ମାନେ ମଜାକ ମସ୍ତି। କେବେ ଭାବିନି।
ଯେତେବେଳେ ଆପଣ ବିଜି ଥାନ୍ତି, ଆପଣଙ୍କ ବିଜି ସେଡ୍ୟୁଲ ଥାନ୍ତି, ଆପଣ ରୋଷେଇ କରିପାରୁନଥିବେ, ସାର୍ ନିଜେ ରୋଷେଇ କରିଦିଅନ୍ତି?
ସାର୍ କରନ୍ତି, ମୁଁ ବି କରେ, କି ମୋର ମେଡ୍ ଆସନ୍ତି, ସେ ବି କରନ୍ତି। ମାନେ ବହୁତ କେବେ ଲିଜର ଟାଇମ୍ରେ ଆମେ ସାର୍ଙ୍କୁ ବହୁତ ନନଭେଜ ଆଇଟମ୍ ଭଲ ପାଏ।
ମୁଁ ଅଂଶିକାଙ୍କୁ କିନ୍ତୁ ଏଠି ଗୋଟେ କଥା ପଚାରି, ସତ କହିବ, ଯେତେବେଳେ ଝଗଡ଼ା ହୁଏ ମାମା ବାପାଙ୍କ ଭିତରେ, କିଏ ଯାଇକି ତମେ କେମିତି କଣ ହ୍ୟାଣ୍ଡେଲ କର?
ଆକ୍ଚୁଆଲି
ଛୋଟ ଭାଇ ଅଛି, ତୁମେ କେମିତି ହ୍ୟାଣ୍ଡେଲ କର?
କାହିଁକିନା ସେତେବେଳେ ହ୍ୟାଣ୍ଡେଲ କରିବା ବହୁତ କଷ୍ଟ, କାହିଁକିନା ଯାହା ଫେଭରରେ ରହିବ ମାନେ ସେଇଠି
Situation
ଭାରି କିଏ ପଡନ୍ତି, ମାମା ନା ବାପା?
ବେଶୀ ତ ଭାରି ପଡ଼ନ୍ତି ମାମା, କାହିଁକିନା ଯୋଉଠି ଲେଡିଜ ଆସନ୍ତି ସେଇଠି ଜେଣ୍ଟସ ପଛରେ ପଡ଼ନ୍ତି, ତ ସେଇଥିପାଇଁ ଭାରି ତ ବେଶୀ ମାମା ପଡ଼ନ୍ତି।
ଚୁପ୍ ରୁହ ନା ବୁଝ।
ବଟ୍ ତାପରେ ମୁଁ ବୁଝେଇ ଦିଏ କି ନାଇଁ, ଏଇ ଜିନିଷ ଏଇ ଜିନିଷ ଅଛି, କାହିଁକିନା ସିଏ ତାଙ୍କ ଫେଭର ଅଛି, ଇଏ ତାଙ୍କ ଫେଭର।
ଡର ଲାଗେନି? ତୁମ ସିଚୁଏସନ କଣ ଥାଏ, ବୁଝେଇବି କାଳେ ମୋ ଉପରେ ଉଲ୍ଟା ଭାରି ପଡିଯିବ?
ହଁ, ମତେ ଡର ଲାଗେ, ମୁଁ କନଫ୍ୟୁଜ ହେଇଯାଏ, କାହାକୁ ବୁଝେଇବି, ୟାଙ୍କୁ ବୁଝେଇବି ନା ତାଙ୍କୁ ବୁଝେଇବି।
ଅଧିକ କିଏ ରାଗିଥାନ୍ତି? ଉଗ୍ର ରୂପ କିଏ ଅଧିକ ଧାରଣ କରନ୍ତି?
ବେଶୀ ତ ମାମାଙ୍କର ଥାଏ।
ତାହେଲେ ପାପା ଭଲ। ପାପା silent।
ପାପାଙ୍କର ବି ଅଛି ବହୁତ ରାଗ।
ବହୁତ ଭଲ, ଝଗଡ଼ା ବେଶୀ ମୁଁ କରେ।
ଆଚ୍ଛା, ଆପଣ ଝଗଡ଼ା
ମୁଁ ମାନୁଛି, ମିଛ କଥା କହୁନି, କାହିଁକି ସମସ୍ତେ ଦେଖୁଛନ୍ତି।
ଅଣ୍ଡରଷ୍ଟାଣ୍ଡିଂ, ସିଏ ବୁଝିଯାଆନ୍ତି, ସେ ଚୁପଚାପ। ମୁଁ ଆକ୍ଚୁଆଲି ତାଙ୍କଠୁ ବି ସେ ଇନହେରିଟ୍ କରିଛି ସେଇ ଗୁଣଟା, ଚୁପଚାପ ରହିବାଟା। ତ ସିଏ ବି ସେ ମ୍ୟାନେଜ କରିଦିଅନ୍ତି। ତାପରେ ମୁଁ କୁହେ ନାଇଁ, ଏମିତି ଝଗଡ଼ା କରନ୍ତି, ଛୋଟ ଭାଇ ଅଛି।
ମ୍ୟାନେଜ କରିଦିଅନ୍ତି ସାର୍। ଯେମିତି କହୁଥିଲେ କି ଯଦି ଆପଣ ବିଜି ଥାଆନ୍ତି, ସେ ରୋଷେଇ କରିଦିଅନ୍ତି। ଭଲ ଖାଇବା କିଏ ବନାନ୍ତି? ଅଂଶିକା, ସତ କହିବେ, ଟେଷ୍ଟି କିଏ ବନାନ୍ତି?
ସତ କଥା କହିଲେ ପାପା।
ଏଠି କହିକି ଗଲେ ଘରେ ବଲ ହବ।
ସତ କଥା କହିଲେ ପାପା।
ମାମାଙ୍କ ହାତ ରନ୍ଧା ମିଳିବନି ଆଉ।
ସତ କଥା
ଏମିତି ବି ମୁଁ ରନ୍ଧା ରାନ୍ଧିରେ ବହୁତ କମ୍, ମାନେ କିଛି ଠିକସେ ଆସେନି, ସତ କଥା ନା ଆସେନି।
ମାନିଗଲେ।
ମୁଁ ତ ପ୍ରାୟ ଛୋଟବେଳୁ ମୁଁ ସବୁବେଳେ ହଷ୍ଟେଲ ରହିଲି। ମ୍ୟାରେଜ ହେଲା, ମୁଁ ହଷ୍ଟେଲ ବାହାରିଲି। ତ ମୁଁ ଯୋଉଟା ଆମେ ଶିଖିବା ସେଠି ଶିଖିପାରିଲିନି, କାରଣ ପ୍ରାୟ ଇଣ୍ଡିଆ କ୍ୟାମ୍ପରେ ରୁହେ, କୋଚିଂ ବାହାରକୁ ପଳାଏ। ତ ମୁଁ ବେଳେ ବେଳେ ଦୁଃଖ ଯେ ମୁଁ ବେଳେ ମୋ ପିଲାଙ୍କୁ ଭଲ ଖାଇବାକୁ ଦେଇପାରୁନି, ଭଲ ତିଆରି କରିପାରୁନି। କିନ୍ତୁ ଯୋଉଟାକି ଇନଷ୍ଟାଣ୍ଟ ପୂଜା ସାଙ୍ଗେ ସାଙ୍ଗେ କରିବା, ଯୋଉଟାକି ବ୍ରେଡ୍ ଆମଲେଟ୍ ହଉ କି ଆମର ଯେ ମ୍ୟାଗି ହଉ କି ଯାହା, ମାନେ ଯୋଉଟା ଇଜି, ଯୋଉଟାକି ଜୁସ୍ ହଉ, ଏସବୁ ମୁଁ ଫ୍ରୁଟ୍, ମାନେ ଯୋଉଟାକି ସ୍ପୋର୍ଟସମ୍ୟାନ୍ ଏଗୁଡ଼ା ଭଲ ଦେଇପାରିବି, କିନ୍ତୁ ନନଭେଜ୍ ଆଇଟମ୍ ଟିକେ ଏତେ ଆସେନି।
ଯେମିତି କହୁଥିଲେ ଆପଣ କି ବହୁତ ବିଜି ସେଡ୍ୟୁଲରେ ରହନ୍ତି ସାର୍, ଛୁଆମାନଙ୍କୁ ଇଏ କରନ୍ତି। ଗୋଟେ ସ୍ତ୍ରୀ ଲୋକ ପାଇଁ, ଗୋଟେ ଓମ୍ୟାନ୍ ପାଇଁ ବାହା ହେଲା ପରେ, ତାପରେ ପୁଣି ଛୁଆ ଜନ୍ମ କରିସାରିଲା ପରେ ପୁଣି ସ୍ପୋର୍ଟକୁ ଫେରିବା ବହୁତ କଷ୍ଟଦାୟକ, କିନ୍ତୁ ଆପଣ ଫେରିଛନ୍ତି। କ'ଣ ଥିଲା, କେତେ କଷ୍ଟଦାୟକ ଥିଲା ସେ ସବୁ?
ନିଶ୍ଚୟ ବହୁତ କଷ୍ଟ ଲାଗିଥିଲା, କିନ୍ତୁ ମନରେ ବହୁତ ମାନେ କନଫିଡେନ୍ସ ଥିଲା 100% ମୁଁ ପାରିବି, yes, I can do, I am the best, ମୁଁ କରିପାରିବି। କାରଣ ମୁଁ ଏବେ ଟ୍ରାକ୍ ଫେରିବି ଯଦି, ମୋର ଯେଉଁ ଅଛନ୍ତି ଆମର ଫ୍ୟାମିଲି ଡକ୍ଟର, ଡକ୍ଟର ବାଦଲ ମହାନ୍ତି, ସେ ସବୁବେଳେ କୁହନ୍ତି ଗୋଟେ ପିଲା ବେବି ବର୍ଥ ଦେଲା ପରେ ବହୁତ ଭଲ ତାର ଆଚିଭମେଣ୍ଟ ହୋଇଯାଏ, କାରଣ ଏଇଟା ସାଇଣ୍ଟିଫିକ୍ ୱେରେ ଅଛି। ତ ମୁଁ ଭାବିଲି ନାଇଁ, ଯେତେବେଳେ ମୁଁ ମ୍ୟାରେଜ୍ ପରେ ଆମ ପିଲା ହେଲା ପରେ ମୁଁ ଦେଖିଲି ଯଦି ବଡି ୱେଟ୍ ଏତେ ହେଇଗଲା ଆଂଶିକା ବର୍ଥ ହେଲା ପରେ, ତ ମୋତେ ମାନେ ଯେତେ ଟ୍ରେନିଂ ଟ୍ରାକ୍କୁ ଗଲି, ତ ଫାର୍ଷ୍ଟ ରାଉଣ୍ଡ ମୁଁ ମାରିପାରିଲିନି, କମ୍ପ୍ଲିଟ୍ କରିପାରିଲିନି, କାରଣ ବଡି ୱେଟ୍ ପୁରା 10 କିଲୋ 12 କିଲୋ ବଢ଼ିଯାଇଥିଲା।
ବହୁତ problem face କରିବାକୁ ପଡୁଥିବ।
ବହୁତ ମାନେ ସିନ୍ ପେନ୍, ମାନେ ଗୋଡ଼ ତଳଟା ପେନ୍, ମାନେ ସ୍ୱେଲିଂ ହେଇଗଲା। ତାକୁ ମିଷ୍ଟେକ୍ କଲି, ନାଇଁ, ହାଫ୍ ରାଉଣ୍ଡ କଲ, ଆସ୍ତେ ଆସ୍ତେ ୱାକିଂ କର, ୱାକିଂରୁ ରନିଂ, ଏମିତି ବହୁତ ମୋତେ କଷ୍ଟ ହେଇଥିଲା। ମୁଁ ମନେ ଅଛି ଆଂଶିକାକୁ ଛୋଟ ରଖିଦିଏ, ଘରେ ରଖିଦିଏ ମାଆଙ୍କ ପାଖରେ। ମୋ ମାଆ ବି ସେତେବେଳେ ମୋ ପାଖରେ ଥିଲେ, ମାଆଙ୍କ ପାଖରେ ରଖେ, ମା ଆଉ ଜଣେ ଝିଅ ବି ଥିଲେ, ମେଡ଼। ମାନେ ଆଂଶିକା ପରେ ରଖିଲା ପରେ ମୁଁ ମୋ ଟ୍ରେନିଂ ବାହାରିଯାଏ, ମୋର ମିଷ୍ଟର ବାହାରିଯାଉ। ମୋ ମନେ ଅଛି ଆମର ଜଣେ ସ୍ପୋର୍ଟସ ସେତେବେଳେ ଡାଇରେକ୍ଟର ଥିଲେ ରବି ନାରାୟଣ ସାର୍ ଥିଲେ, ଗ୍ରାଉଣ୍ଡରେ ଫ୍ଲଡ୍ ଲାଇଟ୍ ଲଗେଇଦେଲେ। ଯେ ଲାଇଟ୍ ଲଗେଇଲା ପରେ ମୋତେ ରାତିରେ ମୁଁ ଟ୍ରେନିଂ କରେ 7ଟାରୁ 10ଟା ପର୍ଯ୍ୟନ୍ତ କରେ, ଯେଉଁଟାକି ମୁଁ ଟ୍ରେନିଂରେ ଆସ୍ତେ ରନିଂ କଲି, ତାକୁ ୱେଟ୍ କଲି, ଟ୍ରେନିଂ କଲି, ସବୁ ଯେଉଁ ଯେଉଁ ପାର୍ଟ ସବୁ ହର୍ଡଲ୍ସ ରନିଂ, ଜମ୍ପ କଲି। ତ ମିଷ୍ଟରଙ୍କ ବହୁତ ସପୋର୍ଟ ଥିଲା।
ଅନେକ ଗୁଡ଼ିଏ କଷ୍ଟ ମଧ୍ୟ ସମ୍ମୁଖୀନ ହେବାକୁ
ତାପରେ ଏଗେନ୍ ମୁଁ ବ୍ୟାକ୍ କଲି, ଯେତେବେଳେ ମନେ ଅଛି ଦିଲ୍ଲୀରେ ଗୋଟେ କମ୍ପିଟିସନ୍ ଥିଲା, ସେତେବେଳେ ମୁଁ ଫାଷ୍ଟ ହେଇକି ମାନେ ଯେଉଁଟାକି ଭଲ ଟାଇମିଂ କଲି, ସେଇଠୁ ମୁଁ କନଫିଡେନ୍ସ, ୟେସ୍, ମୁଁ ପାରିବି, ଆଗକୁ ବଢ଼ିବା।
ମୁଁ ପାରିବି। ଆଉ କିଛି problem ନାହିଁ।
ତାପରେ ମୁଁ ଆଉ ଥରେ ଏସିଆନ୍ ଗେମ୍ସ ଖେଳିଲି, ଆଉ ଥରେ ନେସା ଆମର ମିଟ୍ରେ ନେସା ରେକର୍ଡ଼ କଲି, ତ ଆଉ ଥରେ ଆମର ଯେଉଁ ନ୍ୟାସନାଲ୍ ଯେଉଁ ଫେଡେରେସନ୍ କପ୍ରେ ଗୋଲ୍ଡ ମାରିଲି। ତ ମୋର ଜର୍ଣ୍ଣିଟା ପୁଣି ବଢ଼ିଆ ଚାଲିଲା ସେତେବେଳେ।
ପଛକୁ ଆଉ ବୁଲିକି ଚାହିଁନାହାନ୍ତି।
ନାଇଁ।
ଓକେ, ଅଂଶିକାଙ୍କ ପାଖକୁ ଫେରିବି। ଅଂଶିକା, ଯେତେବେଳେ ମାମା କହୁଛନ୍ତି କି ତାକୁ ବହୁତ ଷ୍ଟ୍ରଗଲ୍ କରିଛନ୍ତି ତାଙ୍କ ଲାଇଫ, ଏ କଥା ମାମା କୁହନ୍ତି ଆପଣଙ୍କୁ?
ହଁ, କାହିଁକିନା ସିଏ ବି କୁହନ୍ତି, ଇଭେନ୍ ମୁଁ ବି ଦେଖିଛି ମୋ ଆଖିରେ, କାହିଁକିନା ଯେତେବେଳେ ମୁଁ ହଁ, ମୁଁ ଯେତେବେଳେ ବଡ଼ ହେଉଥିଲି, କାହିଁକିନା ମୋ ମନେ ଅଛି ଛୋଟବେଳେ ଯେତେବେଳେ ମୋ ମାମା ସାଉଥ ଆଫ୍ରିକା ଟ୍ରେନିଂ ପାଇଁ ଯାଇଥିଲେ, ସେତେବେଳେ ତ ସ୍ମାର୍ଟଫୋନ୍ ବାହାରି ନଥିଲା।
ମନେ ଅଛି?
ମୋ ମନେ ଅଛି, ଆମେ ଆକ୍ଚୁଆଲି ସେତେବେଳେ ଯେଉଁ କିପ୍ୟାଡ଼୍ ମୋବାଇଲ ଥିଲା, ସେତେବେଳେ ମୋ ଫାଦର କଲ୍ କରନ୍ତି, ମାନେ ମୋବାଇଲରେ ସାଉଥ ଆଫ୍ରିକା କଲ୍ କରନ୍ତି, ଟୋଲ୍ ନମ୍ବର କରନ୍ତି। ତ ମୁଁ କଥା ହୁଏ ମାମାଙ୍କ ସହିତ। ସିଏ ଗୋଟେ ରିସେପସନିଷ୍ଟ ଥାଏ, ସେ କନେକ୍ଟ କରନ୍ତି ମାମାଙ୍କୁ। ମୁଁ ସେଇଠି କଥା ହୁଏ, ମାମା ଟ୍ରେନିଂ କେମିତି ଚାଲିଛି? ଆଉ ମୁଁ ସେଇଠି ତାଙ୍କୁ ଇନ୍ସପାୟାର, ମୁଁ ତାଙ୍କୁ ଏଇଟା କୁହେନି କି ତମେ ଦୁଃଖ ମାନେ ଦୁଃଖିତ ହୁଅନି କି ମୁଁ ଏକଲା ଅଛି, ପାପା ଏକଲା ଅଛି। ମୁଁ ତାଙ୍କୁ କୁହେ, ମୁଁ ତାଙ୍କୁ ଇନ୍ସପାୟାର କରେ କି ମାମା, ତମେ ଇଣ୍ଡିଆ ପାଇଁ ଗୋଲ୍ଡ ଜିତିକି ଆଣ। ତ ମୁଁ ସେଇଟା ତାଙ୍କୁ ଇନ୍ସପାୟାର, କାହିଁକିନା ସିଏ ଯଦି ମୋ ପାଇଁ ସାକ୍ରିଫାଇସ୍ କରୁଛନ୍ତି, ତାହେଲେ ସିଏ ବି ଇଣ୍ଡିଆ ପାଇଁ ତାଙ୍କର ବେଷ୍ଟ ଦିଅନ୍ତୁ। ମୁଁ ସେଇଟା ସବୁବେଳେ ମୁଁ କୁହେ ତାଙ୍କୁ କି ମାମା, ତମେ ତମର ବେଷ୍ଟ ଦିଅ। ମୁଁ ସେଇଠୁ ଇନ୍ସପାୟାର ହେଇଛି କି ମୁଁ ବି ଭଲ ଖେଳିବି।
ଦର୍ଶକ ବନ୍ଧୁ, ଆମେ ଯେମିତିକି ମ୍ୟାଡାମଙ୍କ ଜୀବନଶୈଳୀ ବିଷୟରେ ଜାଣୁଥିଲେ, ଅଂଶିକାଙ୍କ ସମ୍ବନ୍ଧରେ ମଧ୍ୟ ଜାଣୁଥିଲେ। ଏବେ ମ୍ୟାଡାମଙ୍କ ପାଖକୁ ଫେରିବା। ମ୍ୟାଡାମ, ଆପଣଙ୍କୁ ପଚାରିବାକୁ ଚାହିଁବି, ଆପଣ ଯେତେବେଳେ ପ୍ରଥମେ ବାହାରକୁ ଗଲେ, ମନରେ କୋଉଠି ନା କୋଉଠି ଗୋଟେ ହାରିବାର ଭୟ ଥିବ, କାଳେ ମୁଁ ହାରିଯିବି କି କ'ଣ ହବ, ତାପରେ ମୁଁ ଜିତି ପାରିବି ତ, ଓଡ଼ିଶା ପାଇଁ ଯୋଉ ଟାଇଟେଲ ପାଇଁ ମୁଁ ଆସିଛି ଏତେ ଦୂର, ପାରିବି ତ? ସେତେବେଳେ କେମିତି କ'ଣ ଆପଣଙ୍କର ଫିଲିଙ୍ଗସ୍ ଥିଲା ମ୍ୟାମ୍?
ନାଇଁ, ସେତେବେଳେ ଭାବେ ମୁଁ ଯଦି ଟ୍ରେନିଂ କରେ, କାରଣ practice makes and perfect. Practice ଯେ କରୁଥିବ ସେ କେବେ କାହାକୁ ଡରିବନି। କାରଣ ମୁଁ ମୋର 100% ଦେବି, ମୁଁ ଟ୍ରେନିଂ କରି ଆସିଛି। କାରଣ କହିଲି ଯେଉଁଟା 14 13 ସେକେଣ୍ଡରେ ଆମ ଏଇ ଟ୍ରେନିଂ ରେସ୍ଟା ସରିଯିବ। ତ ମୁଁ ଯେତେବେଳେ ଭାବେ ମୋ ରାତିରେ ଧର କାଲି କମ୍ପିଟିସନ୍ ଅଛି, ମୋ ରାତିରେ ନିଦ ହୁଏନି, ହୋଲ୍ ନାଇଟ୍ ମୁଁ ମୋଟେ ଶୋଇପାରେନି, କାରଣ ପ୍ରେସର୍ ଥାଏ ନା ମୁଁ ଭଲ କରିବି। ମୋ କୋଚ୍ ଅଛନ୍ତି, ମୋ କୋଚ୍ ମୋ ପଛରେ, ମୋ ରସିଆନ୍ କୋଚ୍ ଯେ କରୁଥିଲେ, ଯେ ଏଇଠି ଯେଉଁ ଅଛନ୍ତି ଆଲେକ୍ଜାଣ୍ଡର, ସେ ରଷିଆର କୋଚ୍, ସିଏ ତାଙ୍କ ଇଣ୍ଡିଆ କ୍ୟାମ୍ପ ଟ୍ରେନିଂ କରୁଥିଲେ। ଯେତେବେଳେ ମୁଁ ଓହ୍ଲାଏ କମ୍ପିଟିସନ୍ରେ, ତ ମୁଁ ନା ମୋ କୋଚ୍ ମୋ ପଛରେ ଏତେ ତାଙ୍କର ରହିଛି, ସପୋର୍ଟ ରହିଛି, ମୋର ଫ୍ୟାମିଲି ସପୋର୍ଟ, ମୋ ହଜବେଣ୍ଡର ସପୋର୍ଟ, ଛୋଟ ଝିଅ ସବୁବେଳେ କହିବ, ମାମା ଗୋଲ୍ଡ ମେଡ଼ାଲ ନେଇକି ଆସିବ। ମୁଁ ସେଇ କଥା ସବୁବେଳେ ଅଂଶିକା ମନେ ପଡ଼େ। ଆଉ ସମସ୍ତେ ଓଡ଼ିଶାବାସୀ ମୋ ପାଇଁ ଅନେଇଥିବେ ଯେ ମୁଁ ମେଡ଼ାଲ ଆଣିବି, ତାଙ୍କ ଆଶୀର୍ବାଦ ଅଛି, ମୁଁ କେବେ ବି ଛାଡ଼ିବିନି।
ସେଇଟା ହିଁ ଆପଣଙ୍କୁ ଆଗକୁ ନେଇଯାଏ।
ସେଇଟା ମୋର ବହୁତ ଷ୍ଟ୍ରଙ୍ଗ। ଯେତେ ଆଥଲେଟ୍ ଯେତେବେଳେ ଯାଏ ଟ୍ରାକ୍କୁ, ଯେତେବେଳେ ଷ୍ଟାର୍ଟର କୁହନ୍ତି ଅନ୍ your mark ଯେତେ କହିଛନ୍ତି, ପୁରା ଯେମିତି ଟ୍ରାକ୍ ଓହ୍ଲେଇଲା ମାନେ ପୁରା କୁହେ ନା ଫାଇଟର, ପୁରା ଡରିବା ନାହିଁ।
ସେତେବେଳେ ସବୁ ପଛରେ, ସବୁ ଭୁଲି
ଖାଲି ମୋ ଫୋକସ୍ ଥାଏ ଫିନିସିଂ ଲାଇନ୍ ପର୍ଯ୍ୟନ୍ତ, କିନ୍ତୁ ମୁଁ ଫିନିଶ କରିବି, ମୋର that is ମୋର ଏଣ୍ଡ, ଯେଉଁଟାକି ମୋ ସେଇ ଲାଇନ୍ଟା ଥାଏ। ମୁଁ ସେଇଟା ସବୁବେଳେ କରେ ଟପ୍, ମାନେ 100% ଏଫର୍ଟ ଦେବି। ଆଉ ଯେତେ ବ୍ଲକରେ ବସେ ମୁଁ କାହାକୁ ନାହିଁ, ମୁଁ ଯେତେ ଇଣ୍ଟରନ୍ୟାସନାଲ୍ କମ୍ପିଟିସନ୍ ଯାଏ, ଯେତେବେଳେ ଇଣ୍ଡିଆ ହଉ ଇଣ୍ଟରନ୍ୟାସନାଲ୍, ମୋର ଚାଇନା ଜାପାନ କ'ଣ ସାଇଡ଼୍ କିଏ କାହାର ଆଜୁବାଜୁ କାହାକୁ ଅନେଇବା ନାହିଁ, focus on the straight line, finishing line. ତ ମୁଁ ସେଇଟା ଦେଖେ ଆଉ 100% ଦିଏ, ଆଉ ମୁଁ ସେଇଠି ଗୋଲ୍ଡ ପାଏ, ଯେଉଁଟାକି ମୁଁ କଣ୍ଟ୍ରି
ତାପରେ ପ୍ରାଉଡ ମୋମେଣ୍ଟ ଆସିଯାଏ।
ବହୁତ ଖୁସି ଲାଗେ।
ଯେମିତି ମ୍ୟାଡ଼ାମ୍ କହୁଥିଲେ ଆପଣ ବହୁତ ପରିଶ୍ରମ କରନ୍ତି, ଆପଣ ଲକ୍ଷ୍ୟ ଗୋଟେ ନେଇକି ଯାଆନ୍ତି, ମଇଦାନକୁ ଓହ୍ଲାନ୍ତି। ସେମିତି ଯଦି ଦେଖିବା ଆପଣଙ୍କ ଟାଇମ୍ ଆଉ ଏବେକା ଟାଇମ୍ ଭିତରେ ଅନେକ ଖେଳାଳି ମଧ୍ୟ ବାହାରିଲେଣି, ସେତେବେଳେ କ'ଣ ଫାସିଲିଟି ଥିଲା ଆଉ ଏବେ କ'ଣ ଫାସିଲିଟି, କ'ଣ ଦେଖନ୍ତି?
ଏଇ ସେତେବେଳେ ମୁଁ ବିଗତ 30 ବର୍ଷ ବ୍ୟାକ୍ ଯାଆନ୍ତୁ, ଯେଉଁଟାକି 87, 84, 85, ଆଗରୁ ମୋଟେ ଏତେ ଫେଷ୍ଟି ମାନେ ଥିଲା, କିନ୍ତୁ ଏତେ ଝିଅ ନା ଆଗକୁ ଆସନ୍ତି। ମୁଁ ଲକିଲି ଯେଉଁ ସବୁବେଳେ ସ୍ପୋର୍ଟସ ଫ୍ୟାମିଲି ଆସି ମୋତେ ସପୋର୍ଟ, ମୋ ସାଙ୍ଗମାନେ କୁହନ୍ତି, ତୁ ତ ଖେଳିବାକୁ ମିଳେନି, ସେ ଖାଲି ଝିଅ ନେ ଜଲ୍ଦି ଆର୍ଲି ଏଜ୍ରେ ମ୍ୟାରେଜ୍ କରିଦେଉଥିଲେ, ଝିଅ କ'ଣ କରିବ, ଝିଅ ବାହାରକୁ ଗଲେ ସେତେ ସେଫ୍ଟି ରହିବ କି ନାହିଁ, କୁଆଡ଼େ ଯିବ କ'ଣ, ମାନେ ଗୋଟେ ସମସ୍ତ ମାହୋଲରେ ଗୋଟେ ଡର ଥାଏ।
ଅନେକ family support ବି ମିଳେନି ଝିଅଟା କଣ ଖେଳିବ?
ଆମେ ଗୋଡ଼ ବାହାର କରି ଘରୁ ବାହାରିଲା ମାନେ ନିଶ୍ଚିତ ଆମେ ବି ହେଲେ ବି ନାଇଁ, ମୋ ଝିଅ ଯେମିତି ଛୋଟ ପିଲାମାନେ ଯାଆନ୍ତି ଆସନ୍ତି ସ୍କୁଲକୁ, ଯେ ପିଲା କାହିଁ ଆସନ୍ତି।
ମ୍ୟାଡ଼ାମ, ଏଇଠି ଗୋଟେ କଥା କହିବାକୁ ଚାହିଁବି, ଯୋଉ ଆପଣ ଯେମିତି କହୁଥିଲେ ଆପଣଙ୍କ ଫ୍ୟାମିଲି ବହୁତ ସପୋର୍ଟ କରନ୍ତି, କିନ୍ତୁ ଯୋଉ ଫାଦର ମଦର ମାନେ ତାଙ୍କ ପିଲାମାନଙ୍କୁ ସପୋର୍ଟ କରନ୍ତିନି କି ଝିଅଟେ ତୁ କ'ଣ ବାହାରକୁ ଯିବୁ, ତୁ କ'ଣ ଖେଳିବୁ, ସେମାନଙ୍କୁ କ'ଣ କହିବାକୁ ଚାହିଁବେ ଆପଣ?
ନାଇଁ, ଏବେ ଟୋଟାଲି ମାଇଣ୍ଡ ସେଟ୍। ଏବେ ମୁଁ ପିଲାମାନେ ପ୍ୟାରେଣ୍ଟସ୍ କହୁଛନ୍ତି ପିଲାମାନେ ଯାଅ ଖେଳ, ଝିଅକୁ ତ ବେଶୀ ସମସ୍ତେ ସପୋର୍ଟ କରୁଛନ୍ତି। କାରଣ ଦେଖନ୍ତୁ ଯେତେକ ଅଲମ୍ପିକ୍ ମେଡାଲ ସବୁ ଝିଅମାନେ, ଯେକୌଣସି କେତେ ପଢ଼ାରେ ଦେଖନ୍ତୁ IAS topper ଝିଅ, ମାନେ ଯୋଉ ଆମର ମିସ୍ ୟୁନିଭର୍ସ ବି ଯିଏ ଝିଅ, ମାନେ ଦେଖନ୍ତୁ ଟ୍ୟାଲିରେ ଦେଖିବେ ଝିଅ ସବୁ ଆଗେ।
ଝିଅମାନେ ସବୁଥିରେ।
ଆଉ ଏବେ ବି ଦେଖନ୍ତୁ ଆପଣ ଆଙ୍କରିଂ କରୁଛନ୍ତି 2 ଜଣ ଝିଅ, ତ ଆମେ ବସୁଛୁ ଝିଅ।
ଦି ଜଣ ଝିଅ।
ମାନେ ନିଶ୍ଚୟ ଫ୍ୟାମିଲି ସପୋର୍ଟ ଯେଟା, ସେ ବାପା ହୁଅନ୍ତୁ, ଭାଇ ହୁଅନ୍ତୁ, ହଜବେଣ୍ଡ ହୁଅନ୍ତୁ, ମାନେ ସମସ୍ତେ ସେମାନଙ୍କ ବିନା ଆମେ ଆଗକୁ ଆସିପାରିବାନି। ସେଇଥିପାଇଁ ଫ୍ୟାମିଲି ସପୋର୍ଟ, ଆଉ ଯେମିତି family is backbone of the, ମାନେ ନିଜ ପଛରେ ରହିଥିବେ ପଛରେ ଯେ ଷ୍ଟ୍ରଙ୍ଗ ହେଇକି, ତ ପିଲା ଯେକୌଣସି କ୍ଷେତ୍ରରେ ଝିଅ ପୁଅ ଆଗକୁ ଯାଏ, ଝିଅ ମାନେ ବେଶୀ ସପୋର୍ଟ ପାଏ, ଯାହା ମୋ ପ୍ୟାରେଣ୍ଟସ୍ ମୋ ଫ୍ୟାମିଲି ମୋ ସହିତ ଅଛନ୍ତି। ତ ମୁଁ ଭାବୁଛି କେବେ ବି ଡରିବାର ନାହିଁ। ଝିଅମାନେ ପ୍ରତ୍ୟେକ ଆଗକୁ ଯେମିତି ପଢ଼ାରେ ବାହାରକୁ ଯାଉଛନ୍ତି କି ଖେଳରେ ଯାଉଛନ୍ତି କି ନାଚ ଗୀତ ଏନିଥିଙ୍ଗ, ସେମାନେ ନିଶ୍ଚୟ ମନରେ କନଫିଡେନ୍ସ। ଆଉ ଯେଉଁଟା କହିଲି ତାଙ୍କ ଫ୍ୟାମିଲି କେଉଁଠି ଏନି ଇନସିଡେଣ୍ଟ ହେଉଛି କ'ଣ ତାଙ୍କ ଫ୍ୟାମିଲି ସହିତ ସପୋର୍ଟ କରନ୍ତୁ, ମାନେ ସେୟାର କରନ୍ତୁ। ଆଜିକାଲି ତ ମିଡ଼ିଆ ଏତେ ପାୱାରଫୁଲ୍ ହେଲାଣି, ଆଜିକାଲି କିଛି ଇନସିଡେଣ୍ଟ ହେଲେ ଫେସିଆଲ, ଟ୍ୱିଟର, ଫେସବୁକ୍, କ'ଣ ଆମର ସବୁ Social ସବୁ ଭାଇରାଲ ହେଇଯାଉଛି।
ସାଙ୍ଗେ ସାଙ୍ଗେ viral।
ତ ଆଉ କୌଣସି ପ୍ରୋବ୍ଲେମ୍ ନାହିଁ ଆମ ପାଖରେ। ତ ମୁଁ ଭାବୁଛି ନିଶ୍ଚିତ ଝିଅ ଆଗକୁ ଯାଆନ୍ତୁ।
ଏଇଟା ଗୋଟେ ସାହାଯ୍ୟ କରିବ। ଓକେ, ଅଂଶିକା, ଆପଣ ଜଣେ ଭଲ ଷ୍ଟୁଡେଣ୍ଟ, ଗୋଟେ ସ୍ପୋର୍ଟସ ପର୍ସନ, ଯେତେବେଳେ ଆପଣ ସ୍କୁଲ ଯାଆନ୍ତି ସେତେବେଳେ ଆପଣଙ୍କର ଯେଉଁ ରହୁଛନ୍ତି ଫ୍ରେଣ୍ଡ ସର୍କଲ, ସେମାନଙ୍କଠୁ କେତେ ସପୋର୍ଟ ମିଳେ? ଆପଣ ତ କହିଲେ ଆପଣଙ୍କ ଟିଚର୍ସ ମାନେ ଆପଣଙ୍କୁ ସପୋର୍ଟ କରନ୍ତି, ଆପଣଙ୍କ ଫ୍ରେଣ୍ଡ ସର୍କଲ ଆପଣଙ୍କୁ କେତେ ସପୋର୍ଟ କରନ୍ତି?
ଫ୍ରେଣ୍ଡସ୍ ମାନେ ତ ମୋତେ ବହୁତ ସପୋର୍ଟ କରନ୍ତି, କାହିଁକିନା ଆଜ୍ ଆମେ ସ୍ପୋର୍ଟସ୍ ପର୍ସନ୍ ତ ଆମେ most of the time school classes ଏତେ ଆଟେଣ୍ଡ କରିପାରିନଥାଉ।
ଓକେ।
ଆମେ ସବୁବେଳେ କମ୍ପିଟିସନ୍ସ ପାଇଁ ଆଉଟ୍ ଥାଉ। ଟ୍ରେନିଂରେ ବି ବହୁତ ଆମକୁ ମାନେ ହାର୍ଡ଼ୱାର୍କ କରିବାକୁ ପଡ଼େ, ତ ସେଥିପାଇଁ ବହୁତ ଟାୟାର୍ଡ଼ନେସ୍ ଲାଗେ। ତ ମୋଷ୍ଟଲି ଆମ ନୋଟ୍ସ ହଉ କି ଏନି କାଇଣ୍ଡ ଅଫ୍ ମାନେ ଷ୍ଟଡି ମେଟେରିଆଲ୍ ଦରକାର, ତ ଫ୍ରେଣ୍ଡସ୍ ମାନେ ବହୁତ ଆଗୁଆ ରୁହନ୍ତି। ଯେମିତିକି ମୁଁ କିଛିଟା ଫ୍ରେଣ୍ଡସ୍ଙ୍କ ନାଁ ନେବାକୁ ଚାହୁଁଛି, ଯେମିତି ଆକାଂକ୍ଷା ଦୁବେ ହଉ କି ନବ୍ୟା ହଉ, ପ୍ରୀତି ହଉ
ଓକେ।
ଖୁସି ହେଇଯାଉଥିବ ଦେଖିକି ଆଜି।
କି ଦିଶା, ରିଏଲି ସେମାନେ ମୋତେ ବହୁତ ହେଲ୍ପ କରନ୍ତି। ଆଦିତ୍ୟ, ବହୁତ ଏମିତି ଫ୍ରେଣ୍ଡସ୍ ମାନେ ଅଛି।
ସେମାନେ କେବେ କୁହନ୍ତିନି ଆମକୁ ବି ଟିକେ ଶିଖେଇ ଆମେ ବି?
ହଁ, ସେମାନେ କୁହନ୍ତି, କାହିଁକିନା ଆମର ଯେତେବେଳେ ଆନୁଆଲ୍ ସ୍ପୋର୍ଟସ୍ ଡେ ହୁଏ, ଯେମିତି ମାମା କହିଥିଲେ କି ମୋର ଛୋଟବେଳେ ସେଇଠୁ ହିଁ ମୁଁ ମୋର ଇଭେଣ୍ଟ ବାଛିଥିଲି ଆଉ ସର୍ଟପୁଟ୍ ଡିସ୍କସ୍ରୁ।
ହଁ,
ତ ଯେତେବେଳେ ମୋ ଇଭେଣ୍ଟ ଯେତେବେଳେ ଆସେ, ସେମାନେ ଟିକେ କୁହନ୍ତି, "ଅଂଶିକା, ଥୋଡ଼ା ଶିଖା ଦେନା କେସେ କରନା ହେ।" କାରଣ ସେମାନେ ବି ଚାହୁଁଛନ୍ତି କି ସେମାନେ କିଛି ମେଡ଼ାଲ୍ ପାଆନ୍ତୁ। ଆଣ୍ଡ ମୁଁ ଏଇ ଗୋଟେ ଜିନିଷ ଇନସିଡେଣ୍ଟ ସେୟାର କରିବାକୁ ଚାହୁଁଛି। ମୁଁ ଯେତେବେଳେ ଛୋଟବେଳେ ଏଇ ଆନୁଆଲ୍ ସ୍ପୋର୍ଟସ୍ ଡେରେ ଥ୍ରୋଇଂ କମ୍ପିଟିସନ୍ ଥିଲା, ମୁଁ ରନିଂ ଆଉ ଜମ୍ପିଂ ଇଭେଣ୍ଟରେ ମୋର ଜମା ହେଲାନି। ମୁଁ କହିଲି ଦେଖିବା ଥ୍ରୋ ଇଭେଣ୍ଟରେ ଟ୍ରାଏ କରିବା। ଯେତେବେଳେ ମୁଁ ଥ୍ରୋ ଇଭେଣ୍ଟ ଟ୍ରାଏ କଲା, ଆମ ଥ୍ରୋଇଂ ହ୍ୟାଣ୍ଡବଲ୍ ଦେଇଥିଲେ କ୍ଲାସ୍ 2ରେ, ଏପର୍ଯ୍ୟନ୍ତ ମନେ ଅଛି। ସବୁ ଝିଅମାନେ ଏମିତି ଜଷ୍ଟ ଡ୍ରପ୍ କରିଦେଉଥିଲେ, ଇଏ କରୁଥିଲେ। ଯେତେବେଳେ ମୋ ଟର୍ନ ଆସିଲା, ମୁଁ ଟିକେ ବେଶୀ ଡିଷ୍ଟାନ୍ସ ପୁଣି ଥ୍ରୋ କରିଦେଲି। ମୁଁ ଟିକେ ଭାବିଲି ଫାର୍ଷ୍ଟ ଟିକେ ଏମ୍ବାରେସିଂ।
ମାମାଙ୍କ କଥା ସେତେବେଳେ ମନେ ପଡୁଥିବ ସେ ଟାଇମରେ?
ହଁ, ଟିକେ ମନେ ପଡ଼ିଲା। ତାପରେ ମୁଁ କହିଲି ମୋତେ ଟିକେ ଏମ୍ବାରେସିଂ ଲାଗିଲା। ଫାର୍ଷ୍ଟ ଏତେ ଡିଷ୍ଟାନ୍ସ ପଳେଇଲା, ପୁଣି ସେକେଣ୍ଡ ଥର ଆକ୍ଚୁଆଲି ଫେନ୍ସ ପାଖାପାଖି ଥିଲା, ତ ମୁଁ ଫେନ୍ସଟା କ୍ରସ୍ କରିବି, ସେଇଟା ଆହୁରି ଏମ୍ବାରେସିଂ ଥିଲା।
ଆଚ୍ଛା।
ବଟ୍ ତାପରେ ମୁଁ ସେଇଠୁ ରିଅଲାଇଜ୍ କଲି, ଯେତେବେଳେ ମୋ ମାମାଙ୍କ ସହିତ ଆସି କଥା ହେଲି, ଯେ ଆମର ଯେଉଁ ମ୍ୟାଡ଼ାମ୍ ଥିଲେ, ଯେ କହିଲେ ମାମାଙ୍କୁ, ସିଏ ସେଇଠୁ ମୁଁ ରିଅଲାଇଜ୍ କଲି କି ନାଇଁ, ଯଦି ମାମାଙ୍କର ରନିଂ ଇଭେଣ୍ଟ ଅଛି ମାନେ ମୁଁ ସେଇ ଇଭେଣ୍ଟରେ ସ୍ପେଶାଲାଇଜ୍ କରେ, ତାମାନେ ମୋତେ ଏଇ ଇଭେଣ୍ଟଟା ବାଛି ନେବା କଥା।
ଆଚ୍ଛା, ଏଇ ଲାଇନଟା ବାଛିନେଲେ। ଓକେ।
ତେବେ ଯେମିତି କହୁଥିଲେ କି ମାମାଙ୍କୁ, ଯେମିତି ଆପଣ ସେମିତି କହୁଥିଲେ, ଶିବାନୀ ପଚାରୁଥିଲେ କି ଆପଣ ଯେତେବେଳେ ସ୍କୁଲ ଯାଆନ୍ତି, ଯେତେବେଳେ ପ୍ରଥମେ ଗୋଲ୍ଡ ମେଡାଲ ପାଇଲେ, ଗୋଟେ ସେଲିବ୍ରିଟି ଫିଲ୍ ହେଲା କି ସାଙ୍ଗମାନଙ୍କ ମାହୋଲରେ, ଆରେ ନାଇଁ ଆଜି ଅଂଶିକା ଆସୁଛନ୍ତି, କ'ଣ ନାଇଁ ଗୋଟେ ଗୋଲ୍ଡ ମେଡାଲ ପାଇଛନ୍ତି, ସେ ମୁମେଣ୍ଟ କ'ଣ ଥିଲା?
ହଁ, ଆକ୍ଚୁଆଲି ମୁଁ ଯେତେବେଳେ ଗୋଲ୍ଡ ମେଡ଼ାଲ୍ ପାଇଥିଲି, ଫାର୍ଷ୍ଟ ଅଫ୍ ଅଲ୍ ତ ଟିଚର୍ସ ସମସ୍ତେ ବହୁତ ଖୁସି ଥିଲେ, ଫ୍ରେଣ୍ଡସ୍ ମାନେ ବି ବହୁତ ଖୁସି ଥିଲେ, କାହିଁକିନା ମୁଁ ଗୋଲ୍ଡ ମେଡ଼ାଲ୍ ପାଇଥିଲି। ତାଠୁ ଆମେ ସେତେବେଳେ ସ୍କଲାରସିପ୍ ପାଇଲି। ପୁଣି ଯେତେବେଳେ ମୁଁ ଗୋଲ୍ଡ ମେଡ଼ାଲ୍ ପାଇଲି, ସେତେବେଳେ ମୁଁ ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲର ବ୍ରାଣ୍ଡ ଆମ୍ବାସେଡ଼ର ହେଲି, ତ ସେତେବେଳେ ସେ ଆହୁରି ଖୁସି।
ଆରେ ବାବରେ, କଂଗ୍ରାଚୁଲେସନ୍।
Thank you. And ତାପରେ ମୁଁ ଆକ୍ଚୁଆଲି ସେମାନେ ବହୁତ ଖୁସି ହେଲେ, ବହୁତ ଆପ୍ରିସିଏଟ୍ ବି କଲେ। ଆଣ୍ଡ ତାଠୁ ତା ପରେ ପରେ ମୁଁ ପିକକ୍ ସୋସିଆଲ୍ ଅର୍ଗାନାଇଜେସନ୍ର ବି ବ୍ରାଣ୍ଡ ଆମ୍ବାସେଡ଼ର ହେଲି ରାଇଟ୍ ଟୁ ପ୍ଲେ ପାଇଁ।
ୱାଓ।
ତ ମୋତେ ବହୁତ ଭଲ ଲାଗିଲା, କାହିଁକିନା ଆମକୁ ଆଜ୍ ଆଫ୍ଟର ଆଚିଭମେଣ୍ଟ ଏତେ ମିଳିଲା, ତ ସେଇଟା ବି ଗୋଟେ ୱାନ୍ କାଇଣ୍ଡ ଅଫ୍ ମୋଟିଭେସନ୍, ହଁ ଆମେ ଆହୁରି ଆଗକୁ ଯିବା, ଭଲ ଖେଳିବା।
ମ୍ୟାଡାମ, ଅଂଶିକା ଏତେ ଧୀରେ ଧୀରେ ଆଗକୁ ଯାଉଛନ୍ତି, ଅନେକ ଗୁଡ଼ିଏ ଆଚିଭମେଣ୍ଟ ମଧ୍ୟ ହାତେଇଲେଣି, ଆଗକୁ କଣ ରହିଛି ସ୍ୱପ୍ନ ତାଙ୍କୁ ନେଇ?
ନିଶ୍ଚୟ, ମୋ ସ୍ୱପ୍ନ ରହିଛି ଯେ ଠିକ୍ ଅଛି, ଏବେ step by step, one by one ଆମେ ଆଚିଭମେଣ୍ଟ କରିବା, ଆମେ ସ୍ୱପ୍ନ ଦେଖିବା, କାରଣ ଡ୍ରିମ୍ ଦେଖିବା ନିହାତି ଦରକାର ସବୁ କ୍ଷେତ୍ରରେ। ସ୍ୱପ୍ନ ନ ଦେଖିଲେ ଆମେ କେବେ ସେଟା ସାକାର ହୁଏନି। ସ୍ୱପ୍ନ ନିହାତି ଦେଖିବା ଦରକାର, ଯେଉଁଟାକି ଡକ୍ଟର ଅବଦୁଲ କଲାମ କହିଥିଲେ, ଆମ ଏକ୍ସ ପ୍ରେସିଡେଣ୍ଟ, ନିଶ୍ଚିତ ସବୁ କ୍ଷେତ୍ରରେ ଆଗକୁ ଯାଅ, ଗୋଟେ ଟଫ୍ ଆଚିଭମେଣ୍ଟ ରଖ। ମୁଁ ଯେତେବେଳେ ଅଲମ୍ପିକ୍ ଯାଇଥିଲି, ଯେ ପ୍ରଥମ ଓଡ଼ିଆ ମହିଳା ଅଲମ୍ପିକ୍ ଯାଇଥିଲି, ସେ ଅଲମ୍ପିକ୍ ଯାଉ, ଅଲମ୍ପିକ୍ ମେଡ଼ାଲ ନେଇକି ଆସୁ, ଏନି ମେଡ଼ାଲ ଆଣୁ, ସେ ଅଲମ୍ପିକ୍ ମେଡ଼ାଲ ଆଣୁ, that is my last target ଯେଉଁଟାକି ଅଛି। ଆଉ ତା ଆଗରୁ ଆମର ସବୁ ଏସିଆନ୍ ଚାମ୍ପିଅନସିପ୍, ୱାର୍ଲଡ଼ ଚାମ୍ପିଅନସିପ୍, ଯେଉଁଟା କମନ୍, ସବୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ କ୍ରସ୍ କରି ଯିବାକୁ ପଡ଼ିବ।
ଓକେ।
ତ ନିହାତି ସେ ଆହୁରି ପରିଶ୍ରମ କରୁ, ଆପଣ ସମସ୍ତ ସେ ଆଶୀର୍ବାଦ ରହୁ, ସେ କରୁ, ମାନେ 100% ଏଫର୍ଟ ଦେଉ। ଆମେ ତା ପଛରେ ସପୋର୍ଟ ଅଛି। ତା ଛଡ଼ା ଆମ ଗଭର୍ଣ୍ଣମେଣ୍ଟ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ଅଛନ୍ତି, ଯେଉଁଟାକି ଆମ ସେକ୍ରେଟାରୀ ବିନୟ ସାର୍ ସବୁବେଳେ କୁହନ୍ତି, ଆଂଶିକା କିଛି ଦରକାର ହେଲେ ଅନୁରାଧା ମ୍ୟାଡ଼ାମ୍, ଆମେ ଯଦି ଟ୍ରେନିଂ ଯାଉ, ସବୁବେଳେ ମାନେ ସରାଉଣ୍ଡିଂ ସମସ୍ତ ସପୋର୍ଟ, ଅଲମ୍ପିକ୍ ଆସୋସିଏସନ୍ ଆଶୀର୍ବାଦ ବେହେରା, ଯେ ପ୍ରବୋଧ ସାଜନ ଅଛନ୍ତି, ତ ସମସ୍ତଙ୍କ ମାନେ ସପୋର୍ଟ ହେଲେ ହିଁ ଆମେ ଗୋଟେ ମାନେ ନିଜେ ଏକ୍ସପେକ୍ଟେସନ୍ କରିବା ହାଇ, ହଁ ଆମେ କରିବା, ଆମେ ଆଗେ ଚାଲିଲେ ଆମ ପଛରେ ସବୁ ଅଛନ୍ତି।
ନିହାତି। ନିହାତି ଭାବରେ ଆମେ ବି ପ୍ରାର୍ଥନା କରିବୁ କି ମାଙ୍କ ଭଳି ତମେ ବି ଖୁବ୍ ଆଗକୁ ଯାଅ, ଖୁବ୍ ନାଁ କର।
ତା ଛଡ଼ା ଆମ ନାଲକୋର
ତେବେ ଅଂଶିକା, ସ୍ୱପ୍ନ ଅଛି ମାଙ୍କର ସ୍ଥାନ ନେଇପାରିବ ଆଗକୁ?
ଆଜ୍ଞା, ନା, ମାମାଙ୍କ ସ୍ଥାନ ନେବାଟା it's very difficult, but ତା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ, କାହିଁକିନା ମୋର ଅଲ୍ଟିମେଟ୍ ଏମ୍ ଅଛି କି ମୁଁ ଅଲିମ୍ପିକ୍ ମେଡ଼ାଲିଷ୍ଟ ହେବାକୁ ଚାହୁଁଛି। ବଟ୍ ତା ଆଗରୁ ମୋତେ ଆହୁରି ଷ୍ଟେପ୍ସ ଗୁଡ଼ା ଯେମିତି ପାର କରିବାକୁ ପଡ଼ିବ, ଯେମିତି ଆମର ନ୍ୟାସନାଲ୍ ମେଡ଼ାଲିଷ୍ଟ ହଉ କି ଆମର ଏସିଆନ୍ ମେଡ଼ାଲିଷ୍ଟ ହଉ, କମନୱେଲ୍ଥ ମେଡ଼ାଲିଷ୍ଟ ହଉ, ୱାର୍ଲଡ଼ ମେଡ଼ାଲିଷ୍ଟ ହଉ, ତାପରେ ଏଇ ଷ୍ଟେପ୍ ବାଇ ଷ୍ଟେପ୍ ଯାଇକି ଆମେ ସେଇ ପୋଜିସନ୍ ପର୍ଯ୍ୟନ୍ତ ପହଞ୍ଚିପାରିବୁ।
ଓକେ। ଓକେ।
ବଟ୍ ତା ଆଗରୁ the most important thing is hard work, କାହିଁକିନା ହାର୍ଡ଼ୱାର୍କ କଲେ ହିଁ ଆମେ ସେଇ ପୋଜିସନ୍ ପର୍ଯ୍ୟନ୍ତ ପହଞ୍ଚିପାରିବୁ। ମୁଁ ଯଦି କହିବି ମାମା, ମୋ ମାମା ବହୁତ ହାର୍ଡ଼ୱାର୍କ କରିଛନ୍ତି ତାଙ୍କ ଟାଇମ୍ରେ, ତ ମୋତେ ସିଏ ଯାହା ତାଙ୍କ ଟାଇମ୍ରେ ପାଇନାହାନ୍ତି, ମୁଁ ତାଙ୍କୁ ପ୍ରମିସ୍ କରିଛି କି I will bring back to her anything.
okay.
ସିଏ ଯାହା ବି ତାଙ୍କର ଲାଇଫ୍ ଟାଇମ୍ରେ ମିସ୍ କରିଛନ୍ତି, ଏନି ମେଡ଼ାଲ୍ କି ଏନି ଆୱାର୍ଡ଼, I promise ହର୍ କି ମୁଁ ତାଙ୍କୁ ସେଇଟା ଆଣିବି, ମାନେ ମୁଁ ପରିଶ୍ରମ କରିବି ଦିନ ରାତି ଆଣ୍ଡ ମୁଁ ତାଙ୍କୁ ଗୋଟେ ବେଷ୍ଟ ଲାଇଫ୍ ଦେବି।
ବେଷ୍ଟ ଲାଇଫ୍ ଦେବେ। ଓକେ, ଏବେ ନିୟରେଷ୍ଟ ପ୍ରୋଜେକ୍ଟ କ'ଣ ଅଛି? ଯେହେତୁ ଆପଣ କହୁଥିଲେ କି ଆପଣଙ୍କର ପାଠପଢ଼ା ଅଛି ବା ଆପଣଙ୍କର ଏକ୍ଜାମ ଚାଲିଛି, ଓକେ, ଆ ପରେ କ'ଣ ପ୍ଲାନ୍ ଅଛି, ଆ ପରେ କ'ଣ କରିବେ ଅଂଶିକା?
ଏକ୍ଜାମ୍ ଚାଲିଛି।
ଆକ୍ଚୁଆଲି ଏବେ ୟା ପରେ ମୋର ଏବେ ଗୋଟେ NCOE ମାନେ ଟ୍ରେନିଂ କ୍ୟାମ୍ପରେ ମୋର ସିଲେକ୍ସନ୍ ହେଇଥିଲା, ତ ସେଇଟା ବି ମୋତେ ସିଲେକ୍ସନ୍ ହେଇଛି, ମୁଁ ସେଇଠି କୋଚିଂ ନେବି। ଆଣ୍ଡ that ତାପରେ ପରେ ମୋର ଇଷ୍ଟ ଜୋନ୍ ଅଛି, ପୁଣି national game, national athletic championship ଅଛି।
ତାପରେ ଅଂଶିକାଙ୍କ ହାତରେ ପ୍ରୋଜେକ୍ଟ ପରେ ପ୍ରୋଜେକ୍ଟ।
ତ ତାପରେ ପରେ ଆମର କମ୍ପିଟିସନ୍ ଲାଗି ରହିଛି, କାହିଁକିନା ଏବେ ଆଜ୍ I M growing, ତ ଆମର ଇଣ୍ଟରନ୍ୟାସନାଲ୍ କମ୍ପିଟିସନ୍ ବି ନିୟରର ଆସୁଛି, ମାନେ ଯେଉଁଟାକି ଏଣ୍ଡ ଅଫ୍ the year ଥାଏ।
ଆଚ୍ଛା।
ତ ବହୁତ ପରିଶ୍ରମ କରିବାକୁ ପଡ଼େ। ମାମାଙ୍କ କୋଅପରେସନ୍ ଅଛି, ପାପାଙ୍କ କୋଅପରେସନ୍ ଅଛି, ମୋ ଛୋଟ ଭାଇ ବି ମୋତେ ବହୁତ ବେଳେବେଳେ ମୋଟିଭେଟ୍ କରେ। ତ ବହୁତ ମାନେ ମୋତେ ସପୋର୍ଟ।
କଣ ସେ ମୋଟିଭେଟ୍ କରେ? ଏତେ ଛୋଟ ହେଇକି ମୋଟିଭେଟ୍ କରୁଛି?
ଆକ୍ଚୁଆଲି ଗୋଟେ ହେଲା,
କେତେ ବର୍ଷର ଆକ୍ଚୁଆଲି ମ୍ୟାଡ଼ାମ ସେ?
ତାକୁ ଏବେ 6 ଇୟର୍ସ।
ଆଚ୍ଛା।
ଆଚ୍ଛା।
6 ଇୟର୍ସ, ବଟ୍ ମୁଁ ଗୋଟେ ଜିନିଷ କହିବି, ମୋଟିଭେଟ୍ କରୁଛି କାହିଁକିନା ଏତେ ଛୋଟ ପିଲା, କାହିଁକିନା ସିଏ ନା ତା ବହୁତ ତା କାମ ବହୁତ ନିଟ୍ ଆଣ୍ଡ କ୍ଲିନ୍
ପ୍ରାକ୍ଟିସ୍।
ଆଚ୍ଛା ଆଚ୍ଛା।
ୱେରେ କରେ। ସେଇଟା ମୋତେ ବହୁତ ଭଲ ଲାଗେ, ଯେଉଁଟାକି ମୁଁ ବିଲକୁଲ ନୁହେଁ।
ଆପଣ କରନ୍ତିନି?
ତାର ସବୁ ଜିନିଷ ମାନେ ତାର ଲାଇନ୍ ବାଇ ଲାଇନ୍, ଆଉ ସିଏ ବହୁତ କ୍ୱିକ୍ ଅଛି, ମାନେ ରନିଂ ଇଭେଣ୍ଟ ସେ ତାର ବଚପନ ସ୍କୁଲରେ ସେ ଫର୍ଷ୍ଟ ହେଇଥିଲା, ପାଠ ପଢ଼ାରେ ବି ସେ ବହୁତ ତେଜ।
ଆରେ ବାহ!
ତ ମୁଁ ସେଇଠୁ ଶିଖିକି, ହଁ, ଏତେ ଛୋଟ ପିଲା ସେ ଏତେ ସବୁ କରି।
ଆସିକି କେବେ କୁହେନି, ଦିଦି ଏଟା ନାଇଁ ସେଟା କର, ସେଟା ନାଇଁ ଏଟା କର?
ଯେତେ ଆମେ ଗୋଟେ କଥା
ଝଗଡ଼ା ହୁଏନି କେବେ ଦି ଭାଇ ଭଉଣୀ?
ବହୁତ, ସିଏ ତ ମୋତେ ବହୁତ ମାରେ, ମୁଁ ତା ଆଗରେ ଫେଲ୍ ମାରିଯାଏ।
ଛୁଆଟା ଆପଣଙ୍କୁ ମାରନ୍ତି? ଆଚ୍ଛା।
ମ୍ୟାଡ଼ାମ, କେମିତି ହ୍ୟାଣ୍ଡେଲ କରନ୍ତି ଯେତେବେଳେ ଏ ଦି ଜଣ ଲାଗିଯାଆନ୍ତି?
ମାନେ ଇଏ ବହୁତ ମାନେ ଯେମିତି ଦିହଙ୍କ ଫାଇଟ୍, ଯେମିତି ବାଘ ହରିଣ ଝାମ୍ପ ମାରନ୍ତି, ସେମିତି ମୁଁ କ'ଣ କରେ କିଛି, ମୁଁ କାହାକୁ କିଛି, ସେ ଚୁଇଁଟା ବହୁତ ସେ ତାର ମାନେ ସେ ସବୁ ବୁଝା।
ହଁ। ଆଚ୍ଛା।
ଆମେ ଟ୍ରେନିଂ ଯିବୁ, ମୁଁ ବି ଷ୍ଟାଡ଼ିୟମ୍, ସ୍କୁଲ ଯିବିନି, ମୁଁ ଷ୍ଟାଡ଼ିୟମ୍ ଯିବି। ଆରେ ସ୍କୁଲ ମୁଁ ସ୍କୁଲ ଯିବିନି, ଷ୍ଟାଡ଼ିୟମ୍ ଯିବି।
ଆଚ୍ଛା, ତା ମୁଣ୍ଡରେ ପଶିଲାଣି, ମୁଁ ବି କରିକି ଦେଖେଇବି। ଆଜ୍ଞା।
ଆରେ ଷ୍ଟାଡ଼ିୟମ୍ ଗଲେ ସେ ଡିଷ୍ଟର୍ବ କରେ, ସେଥିପାଇଁ ବହୁତ କମ୍ ନିଏ।
ବ୍ଲଡରେ ସେ ସ୍ପୋର୍ଟସ ପର୍ସନ ବ୍ଲଡ ଅଛି।
ତଥାପି ମୁଁ ସଟରଡେ ସଣ୍ଡେ ନିଏ। ତାର ରନିଂ ବହୁତ ଆକ୍ଟିଭ। ଆଂଶିକ ଜମ୍ପିଂ କରେ, ହର୍ଡଲ୍ସ କି ସ୍ମଲ୍, ସିଏ ଜମ୍ପ କରିବ, ରନିଂ କରିବ, ଜିଗଜାଗ ରନିଂ। ମାନେ ଏଇଟା ତ ସେ ଦେଖିଲେ ଗୋଟେ ମାହୋଲ, ଯେମିତି ଆଂଶିକା ଦେଖିଲା, ମୋତେ ଦେଖିଲା, ଆଂଶିକା ଦେଖି ସିଏ ବି ଇନ୍ସପାୟାର ହେଇଛି, ହଁ ମୁଁ କରିବି। ତା ସ୍କୁଲରେ ମ୍ୟାଡ଼ାମ୍ ମାନେ କୁହନ୍ତି, ନାଇଁ ଆଂଶିକା, ଏଇ ଯେଉଁ ଆଂଶିକା ସାନ ଭାଇ ଯେଉଁ ରିଆନ, ତା ନାଁ ରିଆନ, ବହୁତ ଭଲ ପଢ଼େ ବି, ସବୁ ଯାହା କରେ ହୋମୱାର୍କ କରେ, ସବୁ ଟାସ୍କ କରେ। ଗୋଟେ ତା ପ୍ରୋବ୍ଲେମ୍ ଏଇଠି କହିବି, ସେ ମୋଟେ ଖାଏନି, ବହୁତ କମ୍ ଖାଇବ, ଆଉ ଭାତ କ'ଣ ବହୁତ ଟିକେ ଟିକେ ଖାଇବ, ମୋଟେ ଖାଏନି। ସେଇଟା ମୋତେ ପ୍ରୋବ୍ଲେମ୍। ସେ ଖାଇଲେ ସିନା ଷ୍ଟ୍ରଙ୍ଗ ହେଲେ ସିନା ଖେଳିବ ଆଗକୁ।
ନିହାତି ପୁରା ଆଗକୁ ଆଗକୁ ବଢିଲା।
ତ ସେଇଟା
ଆଚ୍ଛା ମ୍ୟାଡ଼ାମ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି। ଆପଣ ତ ପୁରା ଛୋଟବେଳୁ ଯେମିତି ଆପଣ କହୁଥିଲେ ସ୍ପୋର୍ଟସ ପ୍ରତି ଆଟ୍ରାକ୍ଟ ଥିଲେ, ତ କେମିତି ଥିଲା ଆପଣଙ୍କ ପିଲାବେଳ? କେମିତି ଥିଲା? ଆପଣଙ୍କୁ ଯେତେବେଳେ ସ୍କୁଲରେ ଦେଖୁଥିଲେ କି ନା ଇଏ ଆରେ ଆରେ ଇଏ ତ ବଢିଆ ଖେଳୁଛି, ସାଙ୍ଗସାଥି କଥା କୁହନ୍ତି, ଫ୍ୟାମିଲି କଥା କୁହନ୍ତୁ।
କେବଳ ଖେଳ ପ୍ରତି ରୁଚି ଥିଲା ନା ଆଉ କୋଉଥିରେ ରୁଚି ଥିଲା ଆପଣଙ୍କର?
ନାଇଁ ନାଇଁ, ଖେଳ ରୁଚି ଥିଲା। ପ୍ଲସ୍ ମୁଁ ସ୍କୁଲରେ ସବୁଠୁ ବେଷ୍ଟ ଷ୍ଟୁଡେଣ୍ଟ ଆୱାର୍ଡ଼ ପାଏ, କାରଣ not only ଖେଳରେ, ଗୀତରେ, ନାଚରେ, ଆଉ ଯେଉଁ ଡିବେଟ୍ କହନ୍ତି, ଏସେ ଡିବେଟ୍ରେ ମାନେ ଭଲ, ମାନେ କୋଉଥିରେ ଫାଷ୍ଟ, କୋଉଥିରେ ସେକେଣ୍ଡ, ସ୍ପୋର୍ଟସ ସବୁ ଫାଷ୍ଟ ହୁଏ।
ଅଲରାଉଣ୍ଡର। ଓକେ। ଓକେ।
ମୋର ସ୍କୁଲରେ ଇଣ୍ଡିଭିଜୁଆଲ୍ ଚାମ୍ପିୟନ୍ ମିଳେ।
ଆପଣଙ୍କର ସ୍କୁଲିଂ ମ୍ୟାମ୍ କୋଉଠି ଥିଲା?
ପ୍ଲସ୍ ମୋ ସ୍କୁଲିଂ କଲେଜ ରାଉରକେଲାରେ।
ଆଚ୍ଛା।
ବେସିକାଲି ମୁଁ ରାଉରକେଲା, କିନ୍ତୁ ମୋର ନେଟିଭ୍ ହେଉଛି ଆମର ବାଲେଶ୍ୱର, ଯେଉଁଟାକି ମୋର ବାଲେଶ୍ୱର ଶେରଗଡ଼ ମୋ ଘର।
ହୁଁ ହୁଁ।
ମୋ ଜେଜେବାପା ଗଭର୍ଣ୍ଣମେଣ୍ଟ କଟକରେ। ମୁଁ ସବୁ ଓଡ଼ିଶାରେ ପାର୍ଟ ପାର୍ଟ ରହିଛି, କଟକ ରହିଛି, ବାଲେଶ୍ୱର, ଆମର ରାଉରକେଲାରେ ରହିଛି। ତ ଯୁଆଡ଼େ ଯେଉଁ ମୋ ବାବାଙ୍କର ଯେଉଁ ଜବ୍ରେ ଯାଏ। ଆଉ ବେସିକାଲି ମୋର ଯିଏ ଗ୍ରାଣ୍ଡ ଫାଦର ଯିଏ, ସିଏ କଟକରେ ଆମେ ଥିଲେ, ଆମର ଖପୁରିଆରେ ଆମେ ରହୁଥିଲେ। ସେ ଖପୁରିଆ ଖାନନଗର ସ୍କୁଲରେ ମୁଁ ଷ୍ଟୁଡେଣ୍ଟ ୱାନ୍ରେ ପଢ଼ିଥିଲି।
ଆଚ୍ଛା।
ତ ଗଭର୍ଣ୍ଣମେଣ୍ଟ ପ୍ଲେସ୍ରେ ମୋ ଜେଜେବାପା ଯିଏ ଜବ୍ କରୁଥିଲେ। ତ ଫ୍ୟାମିଲି ମାହୋଲଟା ବହୁତ ଭଲ ଥିଲା, କାରଣ ସ୍ପୋର୍ଟସରେ ମୁଁ ଯେଉଁ ଆସିଲି ସେଇ ସମୟ। ତାପରେ ମୁଁ ଯେତେବେଳେ କହେ ସ୍କୁଲ ଲାଇଫ୍ରେ ମୁଁ କହୁଥିଲି ବହୁତ ଦୁଷ୍ଟ ଥିଲି, ମୁଁ ଡନ୍।
ହୁଁ। ବାବା ମାମା କେବେ ଗାଳି କରିନାହାନ୍ତି ଏତେ ଦୁଷ୍ଟ ଥିଲେ ଆପଣ?
ମୁଁ ସ୍କୁଲରେ ମୋତେ ଡନ୍, ଯେମିତି ମୋ ସାଙ୍ଗମାନେ କିଏ କ'ଣ କହିଲେ, ନାଇଁ ନାଇଁ, ମୋ ସାଙ୍ଗମାନଙ୍କୁ ଯଦି ମୋ ଝିଅ ସାଙ୍ଗମାନଙ୍କୁ କହିବେ, ମୋତେ ସେ ଝିଅ, ମୋତେ ସେ ଏଇଟା ଏମିତି କହିଲା, ସେମିତି କହିଲା, ର ମୋତେ କ'ଣ କହିବି, ମାନେ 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 ମାନେ
ଆଚ୍ଛା। ଆପଣ ଡରେଇ ଦଉଥିଲେ? ମୁଁ ଯାଉଛି ଏବେ ଦେଖି ନେଉଛି।
ଅଂଶିକା ପାଖରେ ସେ ଗୁଣଟା ଅଛି କି ନାହିଁ ମାମାଙ୍କର ପିଲା ବଚପନର ଗୁଣ?
ହଁ, ଆକ୍ଚୁଆଲି ମୁଁ ଗୋଟେ ସତ କଥା କହିବି, ମୁଁ କିଛି କୁହେ କି ନ କୁହେ, ବଟ୍ ମୋ ଆପିୟରେନ୍ସରେ ହିଁ ଲୋକ ଡରିଯାଆନ୍ତି, ସତ କଥା।
ଆଚ୍ଛା ଆଚ୍ଛା, Silent killer, one type of silent
କାହିଁକିନା ମୁଁ,
ନା ନାଇଁ, ହଠାତ୍
killer. Okay.
we can say, କାହିଁକିନା ମୁଁ ଟିକେ ହେଲ୍ଦି ଅଛି, ହଟ୍ଟାକଟ୍ଟା ଅଛି। ଆଣ୍ଡ ମୁଁ କାହିଁକିନା ଆମର ଇଭେଣ୍ଟ ବି ଏମିତି ଅଛି, ସର୍ଟ ପୁଟ୍ ଡିସ୍କସ୍, ଲୋକ ଡରନ୍ତି କାଳେ ଆମେ କିଛି କ'ଣ କହିଲେ ଆମକୁ
ଆଚ୍ଛା। ଆପଣ କିଛି ନ କୁହନ୍ତୁ, ଲୋକମାନେ
ସେ ମୋ ସ୍କୁଲରେ ସେ
ପକେଇଦେବେ।
ବୁଝିଯାଆନ୍ତି।
ମାମା, ମୋତେ ସ୍କୁଲରେ ମୋ ସାଙ୍ଗମାନେ ଆଉ ପୁଅ ଝିଅ କେହି ବେଶୀ କଥା ହୁଅନ୍ତିନି, ଦେଖ ତମେ ଡରନ୍ତିନି, ସେମାନେ ଦେଖନ୍ତି, ମାନେ କିନ୍ତୁ ସମସ୍ତେ ମାନେ ତମ ଫ୍ରେଣ୍ଡ ସର୍କଲ୍ ଜାଣନ୍ତି। ଆମେ ବହୁତ କ'ଣ ପାଇଁ, ମାନେ ସେମିତି ସାଙ୍ଗମାନେ ଯାଆନ୍ତି, ଆଂଶିକା ସାଇଲେନ୍ସ।
ଏଇ ଏଜ୍ରେ ଏତେ ଆଚିଭମେଣ୍ଟ ପାଇବା ବି ବହୁତ ବଡ଼ କଥା, ରେସପେକ୍ଟ
ହଁ,
ଆଂଶିକାକୁ ଦେଖିଲେ ବି ଲାଗୁଥିବ ନାଇଁ ସେ ବହୁତ ରାଗି ହେଇଥିବ, ନାଇଁ ସେ ଏତେ ଆଚିଭମେଣ୍ଟ କରୁଛି, ମିଶିବାନି ତା ସହିତ,
କରୁଛନ୍ତି।
ଆଜ୍ଞା।
କାଳେ କଣ କହିଦବ, କାଳେ କିଛି ପଚାରିଦବ, ସେଇଟା ବୋଧହୁଏ କୋଉଠି ନା କୋଉଠି ଗୋଟେ ଡର
ଆଂଶିକା ସମସ୍ତେ ବ୍ଲେସ୍।
ହଁ।
ରୁହେ।
ହଁ ହଁ।
ଓକେ, ଆଚ୍ଛା, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଆପଣ ଯେତେବେଳେ ଏତେ ଆଚିଭମେଣ୍ଟ କରିଛନ୍ତି, ଆଗକୁ ମଧ୍ୟ ଆହୁରି ଆଗକୁ ଯିବେ, ତେବେ ଏଇ ମାଙ୍କ ଜାଗାକୁ ଯିବା ପାଇଁ ଆପଣ ତ କହିଲେ ବହୁତ ପରିଶ୍ରମ କରିବା ପାଇଁ ପଡ଼ିବ, ତେବେ ଆପଣଙ୍କ ଏଜ୍ର ପିଲାମାନଙ୍କୁ ଆପଣ କଣ କହିବେ?
ମୁଁ ମୋ ଏଜ୍ର ପିଲାମାନଙ୍କୁ କହିବି କି first of all believe in your dreams, କାହିଁକିନା ଫାର୍ଷ୍ଟ ଯାହା ବି କରିବା ଆଗରୁ ଆମେ ଗୋଟେ ଡ୍ରିମ୍ ଦେଖିବା, ଗୋଟେ ମକସଦ ରଖିବା ଲାଇଫ୍ରେ, କାହିଁକିନା କେହି ବି ବିନା ମକସଦରେ ଲାଇଫ୍ ମାନେ ଜନ୍ମ ହେଇନାହାନ୍ତି, ସମସ୍ତେ ଗୋଟେ ମକସଦ ଅଛି।
ନିହାତି।
ଆଣ୍ଡ ମୁଁ ଏଇଠି ବେସିକାଲି ତାଙ୍କ ପେରେଣ୍ଟସ୍ ମାନଙ୍କୁ ଏଇଠି କହିବାକୁ ଚାହୁଁଛି କି ଆପଣ ଆପଣ ପିଲାମାନଙ୍କୁ ସପୋର୍ଟ କରନ୍ତୁ, କାହିଁକିନା ମୁଁ ଯଦି ଏଇଠି ଆଜି ଅଛି କି ମୁଁ ଯଦି ଆଜି କିଛି ବି ପାଇଛି, ତ ମୋ ମଦର ଆଣ୍ଡ ମୋ ଫାଦରଙ୍କର ସପୋର୍ଟ ଅଛି, because they are progressive behind me. And ମୁଁ ଏଇଠି ସମସ୍ତଙ୍କୁ କହିବାକୁ ଚାହୁଁଛି କି ଆପଣ ପିଲାଙ୍କୁ ସପୋର୍ଟ କରନ୍ତୁ, ଯାହା ବି ସେ କରିବାକୁ ଚାହୁଁଛି ଆପଣ ତାକୁ ଶୁଣନ୍ତୁ, କାହିଁକିନା ଆପଣ ହିଁ ତାକୁ ସପୋର୍ଟ କରିପାରିବେ, ଆପଣଙ୍କ ସପୋର୍ଟ ବିନା ସେ ଜମା ବି ଆଗକୁ ଯାଇପାରିବ।
ହୁଁ। ନିହାତି, ବିନା ଗୋଟେ ଛୁଆ ଆଗକୁ ଯାଇପାରିବନି।
ତ ମୁଁ ଏଇଠି କହିବାକୁ ଚାହୁଁଛି କି ଆମର ସ୍ପୋର୍ଟସରେ ଏତେ ଡେଭଲପମେଣ୍ଟ ହେଲାଣି, ଯେମିତି ଆମ ଇଣ୍ଡୋର ଷ୍ଟାଡ଼ିୟମ୍ ବି ହେଉଛି, ଆମର କଳିଙ୍ଗ ଷ୍ଟାଡିୟମ୍ ଆମ ହେଉଛି ଆଣ୍ଡ ସ୍ପୋର୍ଟସ୍ ଗଭର୍ଣ୍ଣମେଣ୍ଟ
ହୁଁ।
India first.
ଏତେ ଆମକୁ ଫେସିଲିଟିଜ୍ ଦେଉଛି, ତ ମୁଁ ନିହାତି କହିବାକୁ ଚାହୁଁଛି, ଯେଉଁମାନେ ସ୍ପୋର୍ଟସରେ ବି କରିବାକୁ ଚାହୁଁଛନ୍ତି ସେମାନେ ଆଗେଇ ଆସନ୍ତୁ, କି ଏନି କ୍ଷେତ୍ରରେ ଆମର ଡାନ୍ସ ହଉ କି ଆମର ସିଙ୍ଗିଂ ହଉ କି ଇଞ୍ଜିନିୟରିଂ, ଡକ୍ଟରୀ, ଏନିଥିଙ୍ଗ ହଉ, ସେମାନେ ଆଗକୁ ଆସନ୍ତୁ and with the support of their parents.
Support ଦରକାର, ଗୋଟେ ଡ୍ରିମ୍।
ଦେଖ, ଏବେ sports is the leading state of country, ଯୋଉଟାକି ଇଣ୍ଡିଆରେ ମାହୋଲ ଦେଖିବେ ସ୍ପୋର୍ଟସ ସବୁଠୁ ଏବେ ଓଡ଼ିଶାରେ।
ଓକେ, ହଁ ହଁ, ଆଗକୁ ପୁରା ଗୋଟେ ପରେ ଗୋଟେ ବଢି ଚାଲିଛି।
ସେମିତି ନାଚ ହଉ, ଗୀତ ହଉ କି ଏବେ ଏଜୁକେସନ୍, ସବୁଠି ମୁଁ ସବୁବେଳେ ମୋ ଡ୍ରିମ୍ ଯେ ଓଡ଼ିଶା ସବୁବେଳେ ନମ୍ବର ୱାନ୍ ହଉ।
ମ୍ୟାଡାମ, ଯେମିତି କି ସେ ତାଙ୍କ ପିଲା, ତାଙ୍କ ଏଜ୍ର ପିଲାମାନଙ୍କୁ ଗୋଟେ ବାର୍ତ୍ତା ଦେଇଦେଲେ, ଆପଣ କଣ କହିବେ?
ନିଶ୍ଚୟ, ମୁଁ ତ କହୁଛି ପ୍ୟାରେଣ୍ଟସ୍ ମାନେ ସପୋର୍ଟ ଦିଅନ୍ତୁ। ମୁଁ ଯେମିତି ଆଂଶିକା ସପୋର୍ଟ ଦେଉଛି, ଆପଣ ନିଶ୍ଚିତ ପ୍ୟାରେଣ୍ଟସ୍ ମାନେ ପିଲାଙ୍କୁ ଦେଖନ୍ତୁ। ଯେମିତି କୁହନ୍ତିନି, ଗୋଟେ ରସଗୋଲା ପଛରେ ପିମ୍ପୁଡ଼ି ଲାଗି ମୋଟେ ଛାଡ଼ନ୍ତିନି, ଯେମିତି ଆପଣ ପିଲା ଟିକେ ଟ୍ୟାଲେଣ୍ଟ ଦେଖିବାକୁ ଯେକୌଣସି କ୍ଷେତ୍ରରେ ହଉ, ଆପଣ ତାକୁ ପୁରା 100% ସପୋର୍ଟ ଦେବେ,
ଦେବାକୁ ପଡ଼ିବ।
ନିହାତି ଭାବରେ ଟ୍ୟାଲେଣ୍ଟ ଦେଖୁଛନ୍ତି ମାନେ ନିହାତି
ପୁରା ଟାଇମ୍ ଦେବେ। ମୁଁ ଜାଣିଛି ଆଜିକାଲି ବିଜି ସିଡ୍ୟୁଲରେ ଟାଇମ୍ ଦେବା ବହୁତ ମୁସ୍କିଲ ହେଇଛି, ଫିର୍ ବି ଆପଣ ମ୍ୟାନେଜ୍ କରି ଟାଇମ୍ ଦେଲେ ହେବେ।
ନିହାତି ଭାବରେ ମ୍ୟାଡାମ, ଟ୍ୟାଲେଣ୍ଟ ଦେଖୁଛନ୍ତି ମାନେ ତାଙ୍କୁ ସପୋର୍ଟ କରିବା ଆବଶ୍ୟକତା ରହିଛି।
ହଁ, ତ ଯେହେତୁ ମୋ ସପୋର୍ଟରେ ସବୁ ମୋ ଫ୍ୟାମିଲି ହଉ, ମୋ ହଜବେଣ୍ଡ ହଉ, ମୋ ନାଲକୋ କମ୍ପାନୀ ଯେ ସପୋର୍ଟ, ତ ମୁଁ ନିଶ୍ଚିତ କହିବି କମ୍ପାନୀ ପାଇଁ ମୁଁ ଆଜି ଏଠି, କାରଣ କମ୍ପାନୀ ହୋଲ୍ 25 ବର୍ଷ ମୋ ସାଥ ଦେଇଛନ୍ତି।
ସପୋର୍ଟର କୋଉଠି ନା କୋଉଠି ଆବଶ୍ୟକତା ରହିଛି। ଓକେ ମ୍ୟାଡାମ,
ଏବେ ଅନୁରାଧା ଯାହା ଅଛି ପୁରା ପୁରା
ଟିକେ ପରିଶ୍ରମ ସହିତ ମଧ୍ୟ ପରିଶ୍ରମ ମଧ୍ୟ
ନିହାତି ମ୍ୟାଡାମ, ଯେମିତି
ପୁରା
କରିବାକୁ ପଡ଼ିବ।
ନା ଆପଣ କହୁଥିଲେ କି ପରିଶ୍ରମ ଆବଶ୍ୟକତା ରହିଛି।
ପରିଶ୍ରମ। ଆଜ୍ଞା, thank you,
ଧନ୍ୟବାଦ ମ୍ୟାଡାମ, ଦୀର୍ଘ ଏକ ଘଣ୍ଟା ଧରିକି ଏତେ ସୁନ୍ଦର ଭାବରେ ଆଲୋଚନା କଲେ ଏବଂ ଏତେ ସୁନ୍ଦର ସୁନ୍ଦର ବାର୍ତ୍ତା ଦେଲେ। ଆଂଶିକା, ଆପଣଙ୍କୁ ବି ଧନ୍ୟବାଦ, ଆମ ସହିତ ଯୋଡ଼ି ହେଲେ, ଏତେ ସୁନ୍ଦର ସୁନ୍ଦର ଆଡଭାଇସ୍ ଦେଲେ।
thank you.
Thank you.
ତେବେ ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାରେ ଆଜି ତ ସମୟ ହୋଇଯାଇଛି, ଆମକୁ କାର୍ଯ୍ୟକ୍ରମକୁ ରଖିବାକୁ ପଡ଼ିବ। ତେବେ ତା ପୂର୍ବରୁ ଦେଖିଦେବା ଆଜି କେମିତି ଆପଣଙ୍କର ଦିନଟି କଟିବ।